ପ୍ରସ୍ତୁତ ହୋଇ ରହିଛି, ପିଚ୍ ପ୍ରସ୍ତୁତ ହୋଇ ରହିଛି, ଗ୍ରାଉଣ୍ଡ ପ୍ରସ୍ତୁତ ହୋଇ ରହିଛି। ବାରବାଟୀ ପୁରା ଷ୍ଟାଡିୟମକୁ ସଜାଯାଇଛି ଏବଂ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ high profile, high voltage match ହେବାକୁ ଯାଉଛି ଏବଂ ମ୍ୟାଚ୍ରେ ଭାରତୀୟ ଟିମ୍ ଏବଂ ଦକ୍ଷିଣ ଆଫ୍ରିକା ଉଭୟର କ'ଣ ପରଫର୍ମାନ୍ସ ରହୁଛି ତା ଉପରେ ସମସ୍ତଙ୍କର ନଜର ରହୁଛି। କିନ୍ତୁ ମ୍ୟାଚ୍କୁ ନେଇକି ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ଖେଳ ପ୍ରେମୀ ରହିଛନ୍ତି, ବେଶ ଆଗ୍ରହର ସହିତ ଅପେକ୍ଷା କରି ରହିଛନ୍ତି। ପହଞ୍ଚିବା ପୂର୍ବରୁ ହିଁ ଆମେ ଦେଖିଥିଲୁ କି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା କମିଶନରେଟ୍ ପୁଲିସ ତରଫରୁ, ଯେଉଁଠି କଡ଼ା ସୁରକ୍ଷା ବଳୟ ଭିତରେ, ପୋଲିସ ଛାଉଣି ଭିତରେ ଉଭୟ ଟିମ୍କୁ ବିମାନ ବନ୍ଦରରୁ ମେଫେୟାର ପର୍ଯ୍ୟନ୍ତ ଅଣାଯାଇଥିଲା ଏବଂ ମେଫେୟାରରେ ପହଞ୍ଚିଲା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା ଖେଳାଳିମାନଙ୍କୁ। ଏଥିସହିତ ଅପେକ୍ଷା ରହୁଛି ମ୍ୟାଚ୍କୁ, କିନ୍ତୁ ଖେଳାଳି ପହଞ୍ଚି ସାରିଲା ପରେ ବର୍ତ୍ତମାନ ସମୟରେ ହୋଟେଲରେ ରହିଛନ୍ତି ଏବଂ ଖେଳାଳିଙ୍କର ଗୋଟିଏ ଝଲକ ଦେଖିବା ପାଇଁ କ୍ରିକେଟ ଫ୍ୟାନ୍ ମାନେ ଅପେକ୍ଷା କରି ରହିଥିଲେ ରାସ୍ତା କଡ଼ରେ। ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଗୋଟିଏ ସେଲ୍ଫି ନେବା ପାଇଁ, ଟିକେ ଫଟୋ ନେବା ପାଇଁ ତାଙ୍କର ଫେଭରେଟ୍ କ୍ରିକେଟ ପ୍ଲେୟରଙ୍କର ସେ ଯେଉଁ ଝଲକ ଦେଖିବାକୁ ମିଳିଥିଲା କି କିଭଳି ଗୋଟିଏ ଫଟୋ ନେଇପାରିବେ, କାରଣ ଇଏ ହେଉଛି କ୍ରିକେଟର କଥା ଏବଂ କ୍ରିକେଟ କଥା ଆସିଲେ ସବୁବେଳେ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଗୋଟେ ଅଜବ ଆଗ୍ରହ ଥାଏ, ଉତ୍ସାହ ଥାଏ। ଏ କଥାକୁ ଆମେ ଗତକାଲି ବି ଦେଖିଛୁ, ଯେତେବେଳେ ଅଫଲାଇନରେ କ୍ରିକେଟ ପାଇଁ ବା ଖେଳ ପାଇଁ ଟିକେଟ୍ ବିକ୍ରି ହେଉଥିଲା ଏବଂ କାଉଣ୍ଟର ସାମ୍ନାରେ ଦର୍ଶକଙ୍କର ଅସମ୍ଭବ ଭିଡ଼ ଥିଲା ଏବଂ ସେ ଭିଡ଼କୁ କଣ୍ଟ୍ରୋଲ କରିବା ବା କ୍ରାଉଡକୁ ମ୍ୟାନେଜ କରିବା ପୋଲିସ ପାଇଁ ମୁସ୍କିଲ ହେଇଯାଇଥିଲା। ମୃଦୁ ଲାଠିଚାଳନା ମଧ୍ୟ କରିବାକୁ ପଡ଼ିଥିଲା। ଆଜି ମଧ୍ୟ ସମାନ ଦୃଶ୍ୟ, ଯେତେବେଳେ ଉଭୟ ଟିମ୍ ଆସି ପହଞ୍ଚିଥିଲେ ଭୁବନେଶ୍ୱରରେ, ବିମାନ ବନ୍ଦରରୁ ଆରମ୍ଭ କରି ମେଫେୟାର ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବଳୟ ଥିଲା। ସେପଟେ ମେଫେୟାରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ଘୋଡ଼ା ନାଚ କରାଯାଇଥିଲା। ଏଥିସହିତ ସିନ୍ଦୁର ଟୀକା ଲଗାଇ, ଫୁଲ ପକାଇ ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଥିଲା ମେଫେୟାର ଭିତରକୁ ଏବଂ ଜଣେ ପରେ ଜଣେ ଖେଳାଳି ଯାଇଥିଲେ, ପହଞ୍ଚିଥିଲେ ମେଫେୟାରରେ। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, 100ଟି ରୁମ୍ର ବ୍ୟବସ୍ଥା କରାଯାଇଛି, ଉଭୟ ଟିମ୍ ରହିବେ, ଖାଦ୍ୟ ପାନୀୟ ରହଣି ସବୁର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ମେଫେୟାରରେ ବର୍ତ୍ତମାନ ସମୟରେ ପୁଲିସ ଛାଉଣି, କାରଣ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। କମିଶନରେଟ୍ ପୁଲିସ ଭୁବନେଶ୍ୱର ତରଫରୁ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। ଅନ୍ୟପଟେ କଟକରେ ମଧ୍ୟ ବ୍ୟାପକ ବ୍ୟବସ୍ଥା, କାରଣ ଅଭ୍ୟାସ ମ୍ୟାଚ୍ ପାଇଁ ଯିବେ ଆଜି, ଟିକେ ବିଶ୍ରାମ ନେଲା ପରେ ବା ଆରାମ କଲା ପରେ ଆସନ୍ତାକାଲି ଅଭ୍ୟାସ ମ୍ୟାଚ୍ ପାଇଁ ଯିବେ। ସେ ଦୃଷ୍ଟିରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇସାରିଛି। ପିଚ୍ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛି ଏବଂ ଗ୍ରାଉଣ୍ଡ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି ଏବଂ ଗ୍ରାଉଣ୍ଡକୁ ମଧ୍ୟ କଭର କରାଯାଇଛି ବର୍ତ୍ତମାନ ସମୟରେ, କାରଣ ଯେତେବେଳେ ବର୍ଷାର ଆଶା ରହିଛି, ସେଥିପାଇଁ ବର୍ଷା ହେଲେ କୌଣସି ପ୍ରକାର ପିଚ୍ ବା ଗ୍ରାଉଣ୍ଡ ପ୍ରଭାବିତ ହେବେ ନାହିଁ, ସେଥିପାଇଁ ଫୁଲ୍ କଭର କରାଯାଇଛି ଏବଂ ଇଏ କଭରଟି, ଗ୍ରାଉଣ୍ଡ କଭରଟି ସମ୍ପୂର୍ଣ୍ଣ ରୂପେ ଗ୍ରାଉଣ୍ଡକୁ ସୁରକ୍ଷା ଦେବ। ଇଏ ହେଉଛି ସେ ଦୃଶ୍ୟ ଯେଉଁଠି ଖେଳାଳି ପହଞ୍ଚିଲା ପରେ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଗ୍ରାଉଣ୍ଡ କଭର ପକାଇ ପିଚ୍କୁ ଗୋଟେ ପଟେ ପ୍ରସ୍ତୁତ କରାଯାଉଛି, ସୁରକ୍ଷିତ ରଖାଯାଉଛି। ଏବଂ କ୍ୟୁରେଟରଙ୍କର ମଧ୍ୟ କହିବା କଥା କି ଯଦି ବର୍ଷା ଠିକ୍ ମ୍ୟାଚ୍ ହେବାର କିଛି ସମୟ ପୂର୍ବରୁ ହୁଏ, ତାହେଲେ ବିଶେଷ ଭାବେ ପ୍ରଭାବିତ ହେବ ନାହିଁ, କାରଣ ଗ୍ରାଉଣ୍ଡକୁ କରାଯାଉଛି, ଯେହେତୁ ସୁରକ୍ଷିତ ରଖାଯାଇଛି କଭର ପକାଇ, ସେଥିପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବଂ ଇଏ ଭିତରେ ଯେତେବେଳେ ମ୍ୟାଚ୍କୁ ନେଇକି ଆଶା କରାଯାଉଛି ଦୁଇଟି ଟିମ୍ ମଧ୍ୟରେ କଡ଼ା ଟକ୍କର ହେବ ଏବଂ କଡ଼ା ଟକ୍କର ଭିତରେ କିଏ ବାଜି ମାରୁଛି ବାରବାଟୀର ମ୍ୟାଚ୍, ତା ଉପରେ ନଜର ରହିଛି। କିନ୍ତୁ ଭାରତୀୟ କ୍ରିକେଟ ଟିମ୍କୁ ନେଇକି ଖେଳାଳି ଅନେକ ଆଶା ରଖିଛନ୍ତି ଏବଂ ଆମେ ଚିତ୍ର ମଧ୍ୟ ଦେଖାଉଛୁ, ଯେଉଁଠି ଇଏ ଲଗାତାର ଚିତ୍ର କି କିଭଳି ଖେଳାଳି ବିମାନ ବନ୍ଦରରୁ ଆରମ୍ଭ କରି ମେଫେୟାର ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଇଥିଲା ଖେଳାଳିଙ୍କୁ, ବ୍ୟାପକ ବ୍ୟବସ୍ଥା କରାଯାଇଥିଲା କମିଶନରେଟ୍ ପୁଲିସ ତରଫରୁ, ରୁଟ୍ ପ୍ଲାନ୍ କରାଯାଇଥିଲା ପୂର୍ବରୁ, ସବୁ ପ୍ରକାର ପ୍ରସ୍ତୁତି ଥିଲା, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବ ନାହିଁ ତାକୁ ଦୃଷ୍ଟିରେ ରଖାଯାଇଥିଲା। ଅନ୍ୟପଟେ ଖେଳାଳି ପହଞ୍ଚି ସାରିଛନ୍ତି ମେଫେୟାରରେ, ବର୍ତ୍ତମାନ ସମୟରେ ବିଶ୍ରାମ ନେଉଛନ୍ତି। ଆସନ୍ତାକାଲି ଅଭ୍ୟାସ ମ୍ୟାଚ୍ ରହୁଛି ଏବଂ ମ୍ୟାଚ୍ ପରେ ଯେତେବେଳେ ଗ୍ରାଉଣ୍ଡକୁ ଆସିବେ ଖେଳାଳି, ସେ ସମୟରେ ନଜର କି କିଏ କିଭଳି ପ୍ରଦର୍ଶନ କରୁଛି। କିନ୍ତୁ ଗତକାଲିର ଯେଉଁ ମ୍ୟାଚ୍ ଥିଲା, ଭାରତୀୟ କ୍ରିକେଟ ପ୍ରେମୀଙ୍କୁ କିଛିଟା ନିରାଶ କରିଛି। କିନ୍ତୁ ଇଏ ମ୍ୟାଚ୍ ଦୁଇଟି ଟିମ୍, ଭାରତୀୟ ଟିମ୍ ଏବଂ ସାଉଥ ଆଫ୍ରିକାର ଟିମ୍ ଭିତରେ ଗୋଟେ କଡ଼ା ଟକ୍କର ହେବ ଆଶା କରାଯାଉଛି ଏବଂ ଉଭୟ ଟିମ୍ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି ଏବଂ ସଂଘର୍ଷପୂର୍ଣ୍ଣ ହେବ ଏ ମ୍ୟାଚ୍, ଯେଉଁମାନେ କ୍ରିକେଟ ବିଶେଷଜ୍ଞ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି। ଅନ୍ୟପଟେ ଓସିଏ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି, କୌଣସି ପ୍ରକାର ତ୍ରୁଟି ରହିବ ନାହିଁ ଏ ମ୍ୟାଚ୍ରେ, ତାକୁ ନେଇକି ବ୍ୟାପକ ପ୍ରସ୍ତୁତି ପୂର୍ବରୁ କରାଯାଇଛି ଏବଂ ଏ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, କେବଳ ଆଉ କେବଳ ମ୍ୟାଚ୍କୁ ଅପେକ୍ଷା। ଆସନ୍ତାକାଲି ଯେତେବେଳେ ଅଭ୍ୟାସ ମ୍ୟାଚ୍ ପାଇଁ ଆସିବେ, ସେଥିପାଇଁ ମଧ୍ୟ କମିଶନରେଟ୍ ପୁଲିସ କଟକ ତରଫରୁ ମକଡ୍ରିଲ୍ କରାଯିବ ଆଜି ଏବଂ ଆଜି ମଧ୍ୟ ପୁଲିସ ଡିଜି ଏଥିସହିତ ସିପି ସମସ୍ତେ ବାରବାଟୀ ଷ୍ଟାଡିୟମକୁ ଯାଇଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ତାକୁ ଯାଞ୍ଚ କରିଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ କି ମକଡ୍ରିଲ୍ କରାଯାଇଥିଲା ଷ୍ଟାଡିୟମରେ କି ଯେତେବେଳେ କୌଣସି ପ୍ରକାର ଅସୁବିଧା ହେବ। ଇଏ ହେଉଛି ସେ ଚିତ୍ର କି ଆଜି ସବୁ ପ୍ରକାର ପ୍ରସ୍ତୁତି କେମିତି ରହିଛି ସୁରକ୍ଷା ଦୃଷ୍ଟିକୋଣରୁ ଆଜି ସମୀକ୍ଷା କରିଛନ୍ତି ପୁଲିସ ଡିଜି।
ଏବଂ ସିପି ମଧ୍ୟ ଥିଲେ, କଟକ ଡିସିପି ମଧ୍ୟ ଉପସ୍ଥିତ ଥିଲେ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ ତାକୁ ଦୃଷ୍ଟିରେ ରଖାଯାଇଛି, କାରଣ ଇଏ ହେଉଛି ସୁରକ୍ଷାର କଥା। ଦୁଇଟି ଟିମ୍ ଯେତେବେଳେ ଆସୁଛନ୍ତି ସୁରକ୍ଷା ହେଉଛି ବଡ଼ ପଏଣ୍ଟ, ତ ତାକୁ ଦୃଷ୍ଟିରେ ରଖାଯାଇଛି। ଅନ୍ୟପଟେ ପିଚ୍ ପ୍ରସ୍ତୁତ ହୋଇ ରହିଛି, ଗ୍ରାଉଣ୍ଡ ପ୍ରସ୍ତୁତ ହୋଇ ରହିଛି, ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ସବୁକିଛି ପ୍ରସ୍ତୁତି ସରିଛି, କେବଳ ମ୍ୟାଚ୍କୁ ଅପେକ୍ଷା। ଆଜି ମଧ୍ୟ ମକ୍ ଡ୍ରିଲ୍ କରାଯିବ କଟକ ପୁଲିସ ତରଫରୁ, ତାକୁ ନେଇକି ବୈଠକ ମଧ୍ୟ ରହିଛି। ଯେଉଁ ସମୟରେ ମେଫେୟାରରୁ ଆସିବେ ପ୍ରାକ୍ଟିସ୍ ପାଇଁ, ସେ ସମୟରେ ପ୍ରାକ୍ଟିସ୍ ସମୟରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ରହିବ ନାହିଁ। ରୋଡ୍ ମ୍ୟାପ୍ କ'ଣ ରହିବ, ରୁଟ୍ ପ୍ଲାନ୍ କ'ଣ ରହିବ, ତାକୁ ନେଇକି ଆଜି ମକ୍ ଡ୍ରିଲ୍ କରାଯିବ, ତାକୁ ନେଇକି ଅପରାହ୍ନରେ ବୈଠକ ମଧ୍ୟ ରହୁଛି। କ'ଣ କହୁଛି ଓସିଏ କି ଏ ମ୍ୟାଚ୍କୁ ନେଇକି କେମିତି ପ୍ରସ୍ତୁତି ରହିଛି, ଆସନ୍ତୁ ଶୁଣିନେବା।
ସବୁକିଛି ଭଲରେ ଚାଲିଛି। ପୋଲିସ ଆରେଞ୍ଜମେଣ୍ଟ ଏକଦମ ଫାଣ୍ଟାଷ୍ଟିକ୍ ଅଛି, ସେଥିରେ ଆଉ କିଛି ଆପଣଙ୍କର ଲାକ୍ୟୁନା ନାହିଁ। ଆଉ କଟକରେ ବି ଭୁବନେଶ୍ୱରରେ ବି ସବୁ ଆରେଞ୍ଜମେଣ୍ଟ ଭଲ ଅଛି। ଆଉ ତାଙ୍କର ହସ୍ପିଟାଲିଟି ଆପଣ ଯେଉଁଟା ମେଫେୟାର ସବୁ ଆରେଞ୍ଜମେଣ୍ଟ ଭଲ ଅଛି, ସବୁ ଠିକ୍ରେ ଅଛି। ଆଉ ଏଇଟା ଆମର ଯେଉଁ ଗତ ଥର ଇଲେକ୍ସନ୍ ହେଇଥିଲା, ଏଇଟା ଆମର ସେକେଣ୍ଡ ମ୍ୟାଚ୍। 2019 ନଭେମ୍ବର ଡିସେମ୍ବରରେ ହେଇଥିଲା ଗୋଟେ। ତାପରେ କୋଭିଡ଼ ପାଇଁ ଆପଣଙ୍କର ତ ଆମେ ମ୍ୟାଚ୍ ପାଇପାରିଲୁନି। ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଥିଲା, ସେଟା ଆମେ ନେଲୁ ବି ନାହିଁ, ସେମାନେ ଦେଲେ ବି ନାହିଁ, ସେଟା କୋଭିଡ଼ ପାଇଁ। ଆଉ ଏ ମ୍ୟାଚ୍ଟା ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଅନେଇଛୁ ଆକାଶକୁ, ବର୍ଷା ଯେମିତି ନ ହଉ। ଆପାତତଃ ବର୍ଷା ହେବ ନାହିଁ, ତା ପାଇଁ ବି ତ ଆମେ ପ୍ରସ୍ତୁତ ଅଛୁ। ଗ୍ରାଉଣ୍ଡ କଭର ଆସିଛି, ଏଣ୍ଟାୟାର ଗ୍ରାଉଣ୍ଡ ଆପଣଙ୍କର ପିଚ୍ ଛଡ଼ା ଆଉଟଫିଲ୍ଡର ବି କଭର ହେଇପାରିବ। କାଲକାଟାରୁ ବି ଆପଣ ଆସିଛନ୍ତି, ଆପଣଙ୍କ ତାଙ୍କ କ୍ୟୁରେଟର ସେମାନେ ଆସିଛନ୍ତି, ତାଙ୍କ ଟେକ୍ନିକାଲ ଟିମ୍ ଆସିଛନ୍ତି। ଆଉ ମ୍ୟାଚ୍ ଭଲରେ ହେବ, ୱାଶ ଆଉଟ୍ ହେବନି, ଦର୍ଶକ ମ୍ୟାଚ୍ ଦେଖିପାରିବେ।
ଓକେ, ମ୍ୟାଚ୍ ଭଲରେ ହେବ, ବର୍ଷା ହେବ ନାହିଁ ଆଶା କରୁଛନ୍ତି କ୍ୟୁରେଟର। ଏବଂ ଯଦି ବି ବର୍ଷା ହେଉଛି ତାହେଲେ ପୁରା କଭର କରିବା ପାଇଁ ଗ୍ରାଉଣ୍ଡକୁ ଯେଉଁ କଭର ଅଣାଯାଇଛି ଇଂଲଣ୍ଡରୁ, ସେ କଭରକୁ ପକାଯିବ, କାରଣ ପିଚ୍କୁ ସୁରକ୍ଷିତ ରଖାଯାଇପାରିବ, ମ୍ୟାଚ୍ରେ କୌଣସି ପ୍ରକାର ବାଧା ହେବ ନାହିଁ ବର୍ଷା, ଇଏ ଆଶା କରାଯାଉଛି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିକୋଣରୁ ଆଜି ଆମେ ଦେଖିଲୁ କି ବ୍ୟାପକ ପ୍ରସ୍ତୁତି ଥିଲା କମିଶନରେଟ୍ ପୁଲିସର। ବିମାନ ବନ୍ଦରରୁ ଆରମ୍ଭ କରି ମେଫେୟାର ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଇଥିଲା ପ୍ଲେୟରକୁ ଏବଂ ମେଫେୟାରରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି, ଭବ୍ୟ ସ୍ୱାଗତ ଦିଆଯାଉଛି, ବିଶ୍ରାମ ନେଉଛନ୍ତି। ସେପଟେ କଟକରେ ମଧ୍ୟ ପ୍ରସ୍ତୁତି କେମିତି ରହିଛି ତାକୁ ଯାଞ୍ଚ କରିଛନ୍ତି ସିପି ଏବଂ ପୁଲିସ ଡିଜି ମଧ୍ୟ ଯାଞ୍ଚ କରିଛନ୍ତି। ଏଥିସହିତ ବାରବାଟୀର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି, କୋଉଠି ବସିବେ ଦର୍ଶକ, କିଭଳି ପ୍ରସ୍ତୁତି ହେଇଛି, ଖେଳାଳି କେମିତି ରହିବେ, ଏସବୁକୁ ଯାଞ୍ଚ କରାଯାଉଛି ଏବଂ ଏ ସୁରକ୍ଷାକୁ ସମୀକ୍ଷା କରିଛନ୍ତି ନିଜେ ପୁଲିସ ଡିଜି ଏବଂ ସିପି। ଏଥିସହିତ କଟକ ଡିସିପି ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି, କାରଣ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ରହିବ ନାହିଁ, ତାକୁ ଏନସିଓର କରାଯାଉଛି। ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଏ ମ୍ୟାଚ୍ର ତୟାରୀ ପାଇଁ ଆମେ ଗୋଟେ ମାସରୁ ଆଗରୁ ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେସନ୍ ମିଟିଂଟା କରାଯାଇଥିଲା और ବର୍ତ୍ତମାନ ସୁଦ୍ଧା ସେ ସମସ୍ତ କୋଅର୍ଡିନେସନ୍ ଚାଲିଛି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ और ଲୋକଙ୍କ ସୁବିଧା ପାଇଁ ଆଡିକ୍ୱେଟ୍ ପୋଲିସ ଆରେଞ୍ଜମେଣ୍ଟର ମଧ୍ୟ କରାଯାଇଛି। ଯାହା କମିଶନରେଟ୍ର ମ୍ୟାନ୍ ପାୱାର ଅଛି ତାଙ୍କୁ ଅଗମେଣ୍ଟ କରିବା ପାଇଁ ଯେଉଁ ହେଡ଼କ୍ୱାର୍ଟର ସାଇଡ଼ରୁ ଯେଉଁ ଏକ୍ସଟ୍ରା ପୋଲିସ ମୋବିଲାଇଜେସନ୍ ଅଛି, ଫୋର୍ସର ମୋବିଲାଇଜେସନ୍ और ପୋଲିସ ଅଫିସରମାନଙ୍କ ମୋବିଲାଇଜେସନ୍ ସେଇଟା ମଧ୍ୟ ଅଲରେଡ଼ି କରାଯାଇ ସାରିଛି। ମୁଁ ଭାବୁଛି କି କିଛି ଅସୁବିଧା ହେବ ନାହିଁ और ଏଇଟା ଜଏଣ୍ଟ ଏଫର୍ଟ ଅଛି, ଏଇଟା ଏସେନ୍ସିଆଲି ଏଇଟା ଟିମ୍ ଏଫର୍ଟ, ଗୁଡ଼ାଏ ସଂସ୍ଥା ଏ ଭିତରେ ଅଛନ୍ତି। ଆଣ୍ଡ ମୁଁ ଯେଉଁ ଲୋକମାନେ ଏଠିକି ମ୍ୟାଚ୍ ଦେଖିବା ପାଇଁ ଆସିବେ ତା ସମସ୍ତଙ୍କୁ ଅପିଲ କରୁଛି କି ସେ ଖେଳ ଯେଉଁ ହେଉଛି ତାଙ୍କୁ ଖେଳ ଭାବନାରୁ ପ୍ରସନ୍ନ ହେଇକରି ଦେଖନ୍ତୁ। ଲେଖାଯାଇଛି, ଯେଉଁ ଇନଷ୍ଟ୍ରକ୍ସନ୍ ତାଙ୍କୁ ଦିଆଯାଉଛି କି କେଉଁ ସାଇଡ଼ରୁ ସେମାନେ ପ୍ରବେଶ କରିବେ, କୁଆଡ଼େ ଆସିବେ, କୁଆଡ଼େ ବସିବେ, ସେଟା ଯଦି ସେମାନେ ସହଯୋଗ କରିବେ, ମୁଁ ଭାବୁଛି ନିହାତି ସହଯୋଗ ସେମାନେ କରିବେ, କଲେ ଆମେ ସମସ୍ତେ ଖେଳଟାକୁ ଏନ୍ଜୟ କରିପାରିବୁ।
ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି ଯେ ଅନେକ ଭିଆଇପି ଏଠିକି ଆସୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଭଳି ପ୍ରୋଗ୍ରାମ ଆମ ପାଖରେ ଆସିନାହିଁ, କିନ୍ତୁ ଯେହେତୁ ତାଙ୍କୁ ଏଠି ଇନଭାଇଟ୍ କରାହେଇଛି ସେଥିପାଇଁ ତାଙ୍କ ପାଇଁ ଆମେ ମଧ୍ୟ ବସିବାର ବନ୍ଦୋବସ୍ତ କରୁଛୁ ଏବଂ ଅନ୍ୟ ଭିଆଇପିସ୍ ମାନଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ କରାହେଉଛି ଏବଂ ତାକୁ ଆମେ ତଦାରଖ କରିବା ପାଇଁ ଆସିଛୁ। ନିଶ୍ଚିତ ଭାବରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆମର ଓଡ଼ିଶା କ୍ରିକେଟ ଆସୋସିଏସନର ଅଧିକାରୀମାନେ, ଆମର ଜିଲ୍ଲାର ଅଧିକାରୀମାନେ, କମିଶନର ପୁଲିସ ଏବଂ ତାଙ୍କର ଯେଉଁ ଅଫିସର୍ସ ମାନେ ସମସ୍ତେ ଏଥିରେ ସହଯୋଗରେ ଏଇ କାର୍ଯ୍ୟକ୍ରମ ଚାଲିଛି। CMC, R&B ସବୁ ପ୍ରକାରର ଲାଇନ୍ ଏଜେନ୍ସିଜ୍ ମଧ୍ୟ ଏଥିସହିତ ଜଡ଼ିତ ହୋଇଛନ୍ତି।
ତେବେ ଇଏ ରହିଲା ମୋଟାମୋଟି ପ୍ରସ୍ତୁତି କଥା। ଓସିଏର ପ୍ରସ୍ତୁତି, କ୍ୟୁରେଟର ପିଚ୍କୁ କେମିତି ପ୍ରସ୍ତୁତ କରିଛନ୍ତି, ବର୍ଷା ଯଦି ହୁଏ ଯେମିତି ମ୍ୟାଚ୍ ପ୍ରଭାବିତ ହେବ ନାହିଁ, ସୁରୁଖୁରୁରେ ଖେଳାଳି ଖେଳିବେ, ଏଥିସହିତ ଯେଉଁମାନେ ଦର୍ଶକ ଥିବେ ସେମାନେ କେମିତି ଖେଳିବେ, ସୁରକ୍ଷା ଦୃଷ୍ଟିକୋଣରୁ ସବୁ କିଛି ପ୍ରସ୍ତୁତି ଚୂଡ଼ାନ୍ତ ହୋଇ ରହିଛି। କିନ୍ତୁ ଏବେ ହେଉଛି ମ୍ୟାଚ୍ କଥା, ଯେତେବେଳେ ମ୍ୟାଚ୍ ହେବ କାହାର ପଲ୍ଲା ଭାରି ରହିବ? କାରଣ ଗତକାଲିର ମ୍ୟାଚ୍ ଦେଖିଥିଲେ ଯେଉଁମାନେ ଭାରତୀୟ କ୍ରିକେଟ ପ୍ରେମୀ ଥିଲେ ସେମାନେ କିଛିଟା ନିରାଶ ହେଇଥିଲେ ଯେଉଁ ପ୍ରଦର୍ଶନ ଥିଲା ଭାରତୀୟ ଟିମ୍ର, କାରଣ 7 ୱିକେଟ୍ରେ ଦକ୍ଷିଣ ଆଫ୍ରିକା ଟିମ୍ ଯେତେବେଳେ ମ୍ୟାଚ୍ ଜିତିଥିଲା ସେ ସମୟରେ ବେଶ ନିରାଶ ହୋଇଥିଲେ। କିନ୍ତୁ ୟା ଭିତରେ ଅପେକ୍ଷା ଯେତେବେଳେ ମ୍ୟାଚ୍କୁ ସେ ସମୟରେ ସମ୍ଭାବ୍ୟ ପ୍ଲେଇଂ 11 ତାଲିକା କ'ଣ ହେଇପାରେ, କିଛି ଜଣ ବାଦ ପଡ଼ିପାରନ୍ତି ଇଏ ଆଶା କରାଯାଉଛି। କିନ୍ତୁ ବଡ଼ ଝଟକା ମଧ୍ୟ ଲାଗିଥିଲା ଯେଉଁ ସମୟରେ କେଏଲ୍ ରାହୁଲକୁ ସେ ଆଘାତ କାରଣରୁ ବାଦ ପଡ଼ିଥିଲେ। ଇଏ ହେଉଛି ପ୍ଲେଇଂ 11 ଭାରତୀୟ କ୍ରିକେଟ ଟିମ୍ର ସମ୍ଭାବ୍ୟ ତାଲିକା, ଯେଉଁଠି ଆଶା କରାଯାଉଛି କି କିଛିଟା ଅର୍ଡର ଚେଞ୍ଜ ହେଇପାରେ, କିଛି ଖେଳାଳି ବାଦ ପଡ଼ିପାରନ୍ତି। କିନ୍ତୁ ଇଏ ସମ୍ଭାବ୍ୟ ତାଲିକା ଯେଉଁଠି ଋଷଭ ପନ୍ତ ଅଧିନାୟକର ଦାୟିତ୍ୱ ନେଉଛନ୍ତି, ସେଠି ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ଋତୁରାଜ ଗାୟକୱାଡ, ଇଶାନ କିଶାନ କୁହନ୍ତୁ, ଦୀପକ ହୁଡା, ଶ୍ରେୟସ ଆୟର, ଦିନେଶ କାର୍ତ୍ତିକ ଏବଂ ଯୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ ଏବଂ ଏ ସବୁ ଯେତେବେଳେ ଖେଳାଳିମାନେ ଆସିବେ ତ ନଜର ରହୁଛି କି କାହାର ପ୍ରଦର୍ଶନ କେମିତି ରହିବ। କିନ୍ତୁ ଏ ତାଲିକା ଭିତରେ ପ୍ଲେଇଂ 11 ଭିତରେ କିଛିଟା ପରିବର୍ତ୍ତନ ହେଇପାରେ ବା ଶେଷ ମୁହୂର୍ତ୍ତରେ କିଛିଟା ଚେଞ୍ଜେସ୍ କରାଯାଇପାରେ ଟିମ୍ରେ। ସେପଟେ ସାଉଥ ଆଫ୍ରିକାର ଟିମ୍ ମଧ୍ୟ ଯେତେବେଳେ ପ୍ଲେଇଂ 11 କଥା କୁହାଯାଉଛି ଏବଂ ଗତକାଲିର ମ୍ୟାଚ୍କୁ ଦେଖିଲେ ମିଲରଙ୍କର ପ୍ରଦର୍ଶନ ବହୁତ ଭଲ ଥିଲା ଏବଂ 7 ୱିକେଟ୍ରେ ମ୍ୟାଚ୍କୁ ଜିତି ନେଇଥିଲା ଦକ୍ଷିଣ ଆଫ୍ରିକା ଟିମ୍। ସେ ସମୟରେ ସାଉଥ ଆଫ୍ରିକାର ଇଏ ହେଉଛି ସମ୍ଭାବ୍ୟ ପ୍ଲେଇଂ 11 ତାଲିକା। ଟେମ୍ବା ବାଭୁମାଙ୍କ କଥା କୁହନ୍ତୁ ଅଥବା ରିଜା ହେନରିକ୍ସଙ୍କ କଥା କୁହନ୍ତୁ, କ୍ୱିଣ୍ଟନ ଡିକଙ୍କ କଥା କୁହନ୍ତୁ, ଡେଭିଡ ମିଲର ଯିଏକି ଗତକାଲି ତାଙ୍କର ପ୍ରଦର୍ଶନ ଖୁବ୍ ଭଲ ଥିଲା, ଏଥିସହିତ କାଗିସୋ ରାଓଡା, ଆଇଟେନ୍ ମାର୍କ୍ରାମ, ଭ୍ୟାଣ୍ଡର ଡ୍ୟାସିନ୍ ଏବଂ ଡ୍ୱେନ୍ ପିଟ୍ରୋଇୟସ୍, ତାବ୍ରିଜ ଶାମସି, ଆନରିକ୍ ନର୍ଜେ, ଏ ସମସ୍ତଙ୍କ ଉପରେ ନଜର ରହିବ ଏବଂ କିଛିଟା ହୁଏତ ଆଶା କରାଯାଉଛି ପରିବର୍ତ୍ତନ ହେଇପାରେ। କିନ୍ତୁ ଇଏ ଚୂଡ଼ାନ୍ତ ପରିବର୍ତ୍ତନ, ଇଏ ଚୂଡ଼ାନ୍ତ ତାଲିକା ନୁହେଁ, ମାତ୍ର 2-3 ଜଣ ଖେଳାଳିଙ୍କୁ ହୁଏତ କିଛିଟା ଚେଞ୍ଜେସ୍ କରାଯାଇପାରେ ପ୍ଲେଇଂ 11। ଏବଂ ମୋଟାମୋଟି ଇଏ ଥିଲା ତାଲିକା ଏବଂ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। କେବଳ ଆଉ କେବଳ ଅପେକ୍ଷା ମ୍ୟାଚ୍କୁ, ମ୍ୟାଚ୍ରେ କେଉଁ ଦଳର ପଲ୍ଲା ଭାରି ରହୁଛି ତା ଉପରେ ନଜର ରହୁଛି। କିନ୍ତୁ ଯେତେବେଳେ କେଏଲ୍ ରାହୁଲ ବାଦ ପଡ଼ିଛନ୍ତି, ବିରାଟ କୋହଲି ଆସୁନାହାନ୍ତି, ସେ ସମୟରେ ଗୋଟେ ସାମାନ୍ୟ ଝଟକା ଲାଗିଛି ଭାରତୀୟ ଟିମ୍କୁ। ଆମେ ଆଲୋଚନା କରିବା, ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପେଶ, କଟକରୁ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ଦୀପେଶ, ଏଥିସହିତ ଦେବୀ ମଧ୍ୟ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା। ପ୍ରଥମେ ଦେବୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଭାରତୀୟ କ୍ରିକେଟ ଟିମ୍ ପହଞ୍ଚି ସାରିଛନ୍ତି, ସାଉଥ ଆଫ୍ରିକାର କ୍ରିକେଟ ଟିମ୍ ପହଞ୍ଚି ସାରିଛନ୍ତି, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କଡ଼ା ସିକ୍ୟୁରିଟି ବ୍ୟବସ୍ଥା ଭିତରେ ନିଆଯାଇଥିଲା ଏବଂ କେବଳ ଅପେକ୍ଷା ମ୍ୟାଚ୍କୁ ରହୁଛି ବର୍ତ୍ତମାନ ସମୟରେ। ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ବି ରହୁଛି।
ସୁଶ୍ରୀ, ଯଦି ଆମେ କହିବା ଆସନ୍ତାକାଲି ଉଭୟ ଟିମ୍ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ ମ୍ୟାଚ୍ ପ୍ରାକ୍ଟିସ୍ କରିବା ପାଇଁ ଯିବେ, କିନ୍ତୁ ତା ପୂର୍ବରୁ ହୁଏତ ଆଜି ସନ୍ଧ୍ୟାରେ ଯଦି ଆମେ କହିବା 4ଟା ପରେ ଉଭୟ ଟିମ୍ର ଅଧିନାୟକ, କିଛି ସପୋର୍ଟ ଷ୍ଟାଫ୍, ତା ସହିତ କୋଚ୍ ମଧ୍ୟ ଯାଇକି ଷ୍ଟାଡିୟମ୍ ପରିଦର୍ଶନ କରିବାର ମଧ୍ୟ ଆଶଙ୍କା ରହିଛି। ତ ଏଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁରକ୍ଷା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ଆସନ୍ତାକାଲି ଉଭୟ ଟିମ୍ ଯାଇକି ନେଟ୍ ପ୍ରାକ୍ଟିସ୍ କରିବେ। ଅପରାହ୍ନରେ ଗୋଟେ ଟିମ୍ ଆଉ ହୁଏତ ପୂର୍ବରୁ ଯଦି କହିବା ପୂର୍ବାହ୍ନରେ ଗୋଟେ ଟିମ୍ ଯାଇକି ମ୍ୟାଚ୍ ପ୍ରାକ୍ଟିସ୍ କରିବେ। ଯଦି ଆମେ କହିବା 10 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା, 12 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20, ଦ୍ୱିତୀୟ ଟି20 ଖେଳାଯିବ, ଯେଉଁ ଟି20 ପାଇଁ ଭାରତ ନିଶ୍ଚିତ ଭାବେ ତାର କମ୍ବ୍ୟାକ୍ କରିବାକୁ ଆଶା କରିବ, କାହିଁକିନା ଗତ ମ୍ୟାଚ୍ରେ ଆପଣ ଦେଖିଥିବେ, ଗତକାଲି ମ୍ୟାଚ୍ରେ ଏତେ 211 ରନ୍ର ସ୍କୋର କରିଥିଲେ ମଧ୍ୟ ଭାରତ ପରାସ୍ତ ହୋଇଥିଲା। ଯେଉଁଭଳି ଭାବେ ଦିଲ୍ଲୀରେ ଭାରତ ପରାସ୍ତ ହୋଇଥିଲା ଆଉ ଲଗାତାର ଭାବେ ଯେଉଁଭଳିଆ ବିଜୟର ଯେଉଁ ଯଦି ଆମେ କହିବା ଅପରାଜୟ ଯେଉଁ ସ୍ଥିତି ରହିଥିଲା ଭାରତର, ଲଗାତାର 12ଟି ଟି20 ମ୍ୟାଚ୍ ଜିତିଥିଲା, 13ଟି ମ୍ୟାଚ୍ ଜିତିଥିଲେ ହୁଏତ ବିଶ୍ୱ ରେକର୍ଡ କରିଥାନ୍ତା ଭାରତ, କିନ୍ତୁ ଯେଉଁ ବିଜୟର ଧାରା ଭାଙ୍ଗିଛି ଦକ୍ଷିଣ ଆଫ୍ରିକା ଭାରତର, ଆଉ ଭାରତ 12ଟି ମ୍ୟାଚ୍ ଜିତିଲା ପରେ ଗୋଟେ ମ୍ୟାଚ୍ ପରାସ୍ତ ହୋଇଛି। ଆଫଗାନିସ୍ତାନ ରୋମାନିଆ, ଆଫଗାନିସ୍ତାନ ପୂର୍ବରୁ 12ଟି ମ୍ୟାଚ୍ ଲଗାତାର ଭାବେ ଟି20 ଜିତିଥିଲା, ଭାରତ 13ଟି ମ୍ୟାଚ୍ ଜିତିଥିଲେ ହୁଏତ ବିଶ୍ୱ ରେକର୍ଡ କରିଥାନ୍ତା। କିନ୍ତୁ ଏନିୱେ ଭାରତ ଗତ ମ୍ୟାଚ୍ରେ ହାରିଲା ପରେ ବାରବାଟୀ ମ୍ୟାଚ୍ରେ ଭାରତ ଜିତିବା ପାଇଁ ନିଶ୍ଚିତ ଭାବେ ଦୃଢ଼ ସ୍ଥିତି ରହିଛି, ଖେଳାଳିଙ୍କର ମନୋବଳ ଭଲ ରହିଛି, କାହିଁକିନା ପୂର୍ବରୁ ମଧ୍ୟ ଭାରତ ଏଠି ଖେଳିଛି। ଯଦିଓ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ 2015 ଅକ୍ଟୋବର 5ରେ ଯେଉଁ ମ୍ୟାଚ୍ ରହିଥିଲା ଅତି କମ୍ ସ୍କୋର କରିଥିଲା ଭାରତ ପ୍ରଥମ ବ୍ୟାଟିଂ କରିକି, ଆଉ ସେହି ସମୟରେ ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ବୋଟଲ ଫିଙ୍ଗା ଯାଇଥିଲା ଖେଳାଳିଙ୍କ ଉପରେ, ଯଦି ନିରାଶ ହୋଇ ଖେଳ ଦର୍ଶକମାନେ ବେଶ ରାଗି ଯାଇଥିଲେ, କିନ୍ତୁ ସେଭଳି ସ୍ଥିତି ବର୍ତ୍ତମାନ ନାହିଁ, ସମୟ ବଦଳି ଯାଇଛି। 7-8 ବର୍ଷ ପରେ ପୁଣି ଥରେ ଦକ୍ଷିଣ ଆଫ୍ରିକା ଓଡ଼ିଶା ଆସିଛି ଆଉ ବାରବାଟୀରେ ଆସନ୍ତା 12 ତାରିଖ ଦିନ ମ୍ୟାଚ୍ ଖେଳିବ। ଗୋଟେ ଖେଳୁଆଡ଼ ମନୋବୃତ୍ତିରେ ସମସ୍ତେ ଖେଳିବେ ଆଉ ଦର୍ଶକମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି, କାହିଁକିନା ଆପଣ ଦେଖିଥିବେ ଯେତେବେଳେ ଟିକେଟ୍ ବିକ୍ରି ହେଲା ଆରମ୍ଭ ହେଲା, ଯଦି ଆମେ କହିବା ଜୁନ୍ 1 ତାରିଖଠୁ ଆରମ୍ଭ କରିକି ଗତକାଲି ପର୍ଯ୍ୟନ୍ତ ଯେତେବେଳେ ଟିକେଟ୍ ବିକ୍ରି ଆରମ୍ଭ ହେଉଛି, ସେତେବେଳେ ଅଳ୍ପ ସମୟ ଭିତରେ ଟିକେଟ୍ ବୁକ୍ ହେଇଯାଉଛି, ସରିଯାଉଛି। ଏଇଠୁ ଜଣାପଡ଼ୁଛି ଯେ ଦର୍ଶକମାନଙ୍କ ଭିତରେ କେତେ ଉତ୍ସାହ ରହିଛି, କେତେ ଉତ୍କଣ୍ଠା ରହିଛି ଯେ ଦୀର୍ଘ ବର୍ଷ ପରେ, ପାଖାପାଖି 2.5 ବର୍ଷ ପରେ।
ନିହାତି ଦର୍ଶକଙ୍କ ଭିତରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ମ୍ୟାଚ୍କୁ ନେଇକି ଏବଂ ଯେଉଁ ସମୟରେ ଖେଳାଳି ଆସୁଥିଲେ, ସେ ସମୟରେ ଗୋଟେ ଫଟୋ ନେବା ପାଇଁ, ତାଙ୍କର ଗୋଟେ ଝଲକ ଦେଖିବା ପାଇଁ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ବେଶ ଭଲ ଆୟୋଜନ କରାଯାଇଥିଲା। ମୁଁ ଆସିବି ଦେବୀ ଆପଣଙ୍କ ପାଖକୁ। ଦୀପେଶ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି, ଦୀପେଶଙ୍କ ସହିତ ଆଲୋଚନା କରିବା। ଦୀପେଶ, ଗ୍ରାଉଣ୍ଡ ପ୍ରସ୍ତୁତ ହୋଇ ରହିଛି, ପିଚ୍ ପ୍ରସ୍ତୁତ ହୋଇ ରହିଛି ଏବଂ ସୁରକ୍ଷା ବି ବେଶ କଡ଼ାକଡ଼ି। ଆଜି ଡିଜି ମଧ୍ୟ ସମୀକ୍ଷା କରିଛନ୍ତି ନିଜେ କି କେମିତି ରହିଛି ସ୍ଥିତି ସୁରକ୍ଷାର, ତାକୁ ସମୀକ୍ଷା କରିଛନ୍ତି। କେବଳ 12 ତାରିଖକୁ ଅପେକ୍ଷା, ଚୌକା ଛକା ବର୍ଷା ହେବ, ଇଏ ଆଶା କରାଯାଉଛି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, କାରଣ ବାରବାଟୀରେ ମ୍ୟାଚ୍, ବାରବାଟୀରେ ଇଣ୍ଟରନ୍ୟାସନାଲ ମ୍ୟାଚ୍, ପ୍ରତ୍ୟେକ ମ୍ୟାଚ୍ ବାରବାଟୀର ଇଣ୍ଟରନ୍ୟାସନାଲ ମ୍ୟାଚ୍ ବେଶ ଆକର୍ଷଣୀୟ ହୋଇଥାଏ, ବେଶ ରୋମାଞ୍ଚକର ହୋଇଥାଏ ଏବଂ ଏଠି ଖଚାଖଚ ଭିଡ଼, ଖଚାଖଚ ଦର୍ଶକଙ୍କ ଭିଡ଼ ଏ ମ୍ୟାଚ୍କୁ ଅଧିକରୁ ଅଧିକ ରୋମାଞ୍ଚକର କରିଥାଏ। ଇଏ ମ୍ୟାଚ୍ 12 ତାରିଖର ମ୍ୟାଚ୍ ପାଇଁ ବାରବାଟୀ ବର୍ତ୍ତମାନ ତାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ପାଖାପାଖି ପ୍ରସ୍ତୁତି ତାର ସାରିଛି। ବାରବାଟୀକୁ ଗୋଟେ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ପୂର୍ବ ବାରବାଟୀ ଏବଂ ବର୍ତ୍ତମାନର ବାରବାଟୀ ଭିତରେ ବହୁତ ପରିବର୍ତ୍ତନ ଆସିଛି। ଆମେ ଯେଉଁ ଗ୍ରାଉଣ୍ଡରେ ଛିଡ଼ା ହୋଇଛେ, ସେ ଗ୍ରାଉଣ୍ଡ ପୂର୍ବରୁ ମାଟିର ଗ୍ରାଉଣ୍ଡ ଥିଲା, ମାଟି ଉପରେ ଘାସ ଥିଲା, ଏବେ ବାଲି ଉପରେ ଘାସ ରହିଛି। ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ପରିବର୍ତ୍ତନ ହୋଇସାରିଛି। ଗତକାଲି ଏଲଇଡି ଫ୍ଲଡ୍ ଲାଇଟ୍ ଉଦ୍ଘାଟିତ ହୋଇଛି। ଅର୍ଥାତ୍ ପୂର୍ବରୁ ଆମେ ଝାପ୍ସା ଝାପ୍ସା ହଳଦିଆ ଏବଂ ଧଳା ଲାଇଟ୍ରେ ଆମେ ଏ ମ୍ୟାଚ୍କୁ ଉପଭୋଗ କରୁଥିଲେ, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଉପଭୋଗ କରୁଥିଲେ, ଫ୍ଲଡ୍ ଲାଇଟ୍ର ମ୍ୟାଚ୍ ଉପଭୋଗ କରୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଏ ମ୍ୟାଚ୍ରେ ଆମେ ଏଲଇଡି ଲାଇଟ୍ରେ ଏ ମ୍ୟାଚ୍କୁ ଉପଭୋଗ କରିବା। ତେଣୁ ଦର୍ଶକମାନଙ୍କ ପାଇଁ ଗୋଟେ ନିଆରା ଅନୁଭୂତି 12 ତାରିଖର ମ୍ୟାଚ୍ ନିଶ୍ଚିତ ଭାବରେ ଆଣିଦେବ। ଏବଂ ମୋର ସହକର୍ମୀ ଦେବୀ ଯେମିତି ଆପଣ କହୁଥିଲେ, ଦୁଇ ଦଳର ଖେଳାଳି ପହଞ୍ଚି ସାରିଛନ୍ତି। ପୂର୍ବ ମ୍ୟାଚ୍ ଭାରତ ହାରିଛି, ନିଶ୍ଚିତ ଭାବରେ ଭାରତୀୟ ଦଳ ଉପରେ ଟିକେ ଚାପ ରହିବ। କିନ୍ତୁ ବାରବାଟୀରେ ଯେହେତୁ ଭାରତର ରେକର୍ଡ ବେଶ ଭଲ ରହିଛି, ତେଣୁ ଆମେ ଆଶା ଓ ବିଶ୍ୱାସ କରିବା ଯେ ଭାରତ ଇଏ ଲକି ଗ୍ରାଉଣ୍ଡରେ, ଏ ବାରବାଟୀର ଲକି ଗ୍ରାଉଣ୍ଡରେ ସେ ବିଜୟ ତାର ଆରମ୍ଭ କରିବ, ବିଜୟ ଦ୍ୱାରା ଆରମ୍ଭ କରିବ। ଏବଂ ଯେପରି ଫ୍ୟାନ୍ମାନେ ମଧ୍ୟ କହୁଥିଲେ, ମୋର ସହକର୍ମୀ କିଛି ସମୟ ତଳେ ଯଯାତି କହୁଥିଲେ, ଫ୍ୟାନ୍ମାନଙ୍କର ଆଶା ବିଶ୍ୱାସ ରହିଛି ଯେ ନିଶ୍ଚିତ ଭାବରେ ଭାରତ ଏଠି ଜିତିବ, ଭାରତ ଏଠି ବିଜୟ ହାସଲ କରିବ। ତେଣୁ ସେଇ ଆଶା ବିଶ୍ୱାସ ରହିଛି। ଗତକାଲି ଆପଣ ଦେଖିଥିଲେ ଗାୟତ୍ରୀ, କେଉଁପରି ଭାବରେ ପାଖାପାଖି 40,000 ଦର୍ଶକ ବାରବାଟୀରେ ଟିକେଟ୍ ନେବା ପାଇଁ ଲମ୍ବା ଧାଡ଼ିରେ ଥିଲେ।
ନିହାତି, ଏବଂ ଟିକେଟ ନେବା ପାଇଁ ଗତକାଲି ଖଣ୍ଡ ଯୁଦ୍ଧ ହେଇଥିଲା, ପୋଲିସକୁ ମୃଦୁ ଲାଠି ଚାଳନା ବି କରିବାକୁ ପଡ଼ିଥିଲା, କାରଣ ଗୋଟେ ଗୋଟେ ଟିକେଟ ପାଇଁ ପାଖାପାଖି 12 ଘଣ୍ଟା ଅପେକ୍ଷା କରିଥିଲେ ଦର୍ଶକ, କେବଳ ଟିକେଟ ନେବେ ଏବଂ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବେ, ମ୍ୟାଚ୍କୁ ଦେଖିବେ।
କିଛି ସମୟ ପର୍ଯ୍ୟନ୍ତ ସେମାନେ ଧୈର୍ଯ୍ୟ ହରା ହୋଇପଡ଼ିଥିଲେ। ସେମାନଙ୍କ
ମୁଁ ଆସିବି ଦୀପେଶ, ଆମ ସହିତ ଦେବୀ ବି ଅଛନ୍ତି। ଦେବୀ, ବର୍ତ୍ତମାନ ତ ମେଫେୟାରରେ ପହଞ୍ଚି ସାରିଛନ୍ତି ଉଭୟ ଟିମ୍ର ଖେଳାଳି। ମେଫେୟାରର ବ୍ୟବସ୍ଥା କେମିତି? ପହଞ୍ଚିବା ପୂର୍ବରୁ ଆମେ ଦେଖିଲୁ ଏକଦମ ଭବ୍ୟ ସ୍ୱାଗତ କରାଯାଇଥିଲା, ଘୋଡ଼ା ନାଚର ବ୍ୟବସ୍ଥା ହେଇଥିଲା, ଟୀକା ଲଗାଇ ଫୁଲ ପକାଇ ସ୍ୱାଗତ କରାଯାଇଥିଲା ଟିମ୍କୁ। ମେଫେୟାର ବ୍ୟବସ୍ଥା କେମିତି? ରହଣି, ଖାଇବା ଏସବୁର ବ୍ୟବସ୍ଥା କେମିତି?
ସୁଶ୍ରୀ, 2ଟା ପାଖାପାଖି ସମୟରେ ମେଫେୟାର ହୋଟେଲରେ ଆସିକି ଉଭୟ ଟିମ୍ ପହଞ୍ଚିଥିଲେ। ତାଙ୍କ ସହିତ ଅଫିସିଆଲ ମଧ୍ୟ ଥିଲେ, ରେଫରି ଥିଲେ, ଅମ୍ପାୟାର ଥିଲେ। ଯଦି ଆମେ କହିବା, ତିନୋଟି ଗାଡ଼ି ଆସିକି, ଭଲଭୋ ଗାଡ଼ି ତିନୋଟି ପହଞ୍ଚିଥିଲା। ପହଞ୍ଚିଲା ପରେ ସେମାନଙ୍କୁ ଘୋଡ଼ା ନାଚ ସହିତ, ଯୋଡ଼ି ଶଙ୍ଖ, ଯୋଡ଼ି ନାଗରା ସହିତ ସେମାନଙ୍କୁ ନୃତ୍ୟ ଗୀତରେ, ପାରମ୍ପରିକ ଓଡ଼ିଆ ପାରମ୍ପରିକ ନୃତ୍ୟ ଗୀତରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ମେଫେୟାର ହୋଟେଲ ତରଫରୁ ସେମାନେ ଯେଉଁ ଷ୍ଟାଫ୍ ରହିଥିଲେ, ସେମାନେ ମଧ୍ୟ ନୃତ୍ୟ ଗୀତ କରି ସ୍ୱାଗତ କରିଥିଲେ। ତା ସହିତ ଫୁଲ ଚନ୍ଦନ ଏବଂ ପୁଷ୍ପ ବର୍ଷା କରିକି ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଏଣ୍ଟ୍ରି କଲେ, ଯଦି କହିବା ଚେକ୍ ଇନ୍ କଲେ, ସେତେବେଳେ ତାଙ୍କୁ ପଇଡ଼ ପାଣି ଦେବା ସହିତ ସେମାନଙ୍କୁ lemon juice, lemon ice juice ମଧ୍ୟ ଦିଆଯାଇଥିଲା। ଯେଉଁମାନେ ଚାହିଁଲେ ପଇଡ଼ ପିଇପାରିଲେ, ଯେଉଁମାନେ ଚାହିଁଲେ ଲେମନ୍ ଆଇସ୍ ଜୁସ୍ ପିଇପାରିଲେ, ପିଇଲେ। ତ ତା ସହିତ ସେମାନଙ୍କୁ ତାଙ୍କ ଯେତେବେଳେ ଏଣ୍ଟ୍ରି କଲେ, ତାଙ୍କ ମନରେ ଗୋଟେ ଖୁସି ଫିଲ୍ ହେଉଥିଲା ଯେ ସେମାନେ ହସି ହସି ଏଇଭଳିଆ ନାଚ ଗୀତ, ବିଶେଷ କରି ବିଦେଶୀ ଖେଳାଳି, ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ କଥା କହୁଛି। ଯଦିଓ ପୂର୍ବରୁ ଡିକକ୍ ଆସିଥିଲେ, ଡେଭିଡ୍ ମିଲର ମଧ୍ୟ ଆସିଥିଲେ, କିଛି ପୁରୁଣା ଖେଳାଳି ଅଛନ୍ତି, 2015ରେ ମଧ୍ୟ ସେମାନେ ଆସିଥିଲେ। ସେ ଜାଣିଛନ୍ତି ମେଫେୟାର ହୋଟେଲରେ କିଭଳି ଭାବେ ଆତିଥ୍ୟ ଦିଆଯାଏ, ଓଡ଼ିଶାରେ କିଭଳି ଭାବେ ଆତିଥ୍ୟ ପ୍ରଦାନ କରାଯାଏ, ଓଡ଼ିଆ ଲୋକ, ଓଡ଼ିଆ ପରମ୍ପରା, ଓଡ଼ିଆ ଯେଉଁ ରୀତିନୀତି ଅଛି ସେମାନଙ୍କୁ ସେଇ ଅନୁସାରେ ଦିଆଯାଏ। ତା ସହିତ ଖାଦ୍ୟପେୟ କଥା ଯଦି ଆଲୋଚନା କରିବା ସୁଶ୍ରୀ, ଖାଦ୍ୟପେୟରେ ମଧ୍ୟ ମେଫେୟାର ବା ଓଡ଼ିଶାରେ ଯେଉଁ ଖାଦ୍ୟପେୟ ମିଳେ ହୁଏତ ସେମାନଙ୍କୁ ଅନ୍ୟ କେଉଁଠି ମିଳେନି। କାହିଁକିନା ଆପଣ ଜାଣିଥିବେ ଓଡ଼ିଆ ପରମ୍ପରା ଅନୁସାରେ ଭାତ ଡାଲମା ତାଙ୍କୁ ପରସା ଯାଏ। ବିଶେଷ କରି ଆମେ ଯଦି କହିବା କାନିକା ରାଇସ୍, ଯେଉଁଟା ମିଠା ଭାତ ଆମେ ସାଧାରଣତଃ କହୁଥାଉ, ସେ ମିଠା ଭାତ ଖାଇବା ପାଇଁ ଭାରତୀୟ ଖେଳାଳିଙ୍କର ବିଶେଷ କରି ପାଣ୍ଡ୍ୟାଠୁ ଆରମ୍ଭ କରି ଯଦିଓ ଏଥର ରୋହିତ ଶର୍ମା ଆସିନାହାନ୍ତି, ବିରାଟ କୋହଲି ଆସିନାହାନ୍ତି। ବିରାଟ କୋହଲି ମଧ୍ୟ କାନିକା ରାଇସ୍ ଓ ଡାଲମାର ଅତି ପସନ୍ଦ କରନ୍ତି, ତ ଯଦିଓ ସେମାନେ ଆସିନାହାନ୍ତି କିନ୍ତୁ।
ନିହାତି ଡାଲମାର ବ୍ୟବସ୍ଥା କରାଯାଇଛି, ବଢ଼ି ଚୁରାଠୁ ଆରମ୍ଭ କରି ଶାଗ ଏସବୁର ବ୍ୟବସ୍ଥା କରାଯାଇଛି, କାରଣ ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାର ଖାଦ୍ୟଶୈଳୀ, ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ତାକୁ ମଧ୍ୟ ପରସାଯିବ। ମୁଁ ଆସିବି ଦେବି, ଆଲୋଚନା କରିବି, କିନ୍ତୁ ଏପଟେ ଖେଳାଳିଙ୍କୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛୁ, ପହଞ୍ଚି ସାରିଛନ୍ତି ଖେଳାଳି। ଖେଳାଳିଙ୍କୁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇବା ଆମ୍ରି ହସ୍ପିଟାଲ। ଏନେଇ ହସ୍ପିଟାଲ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କ'ଣ ରହିଛି ପ୍ରସ୍ତୁତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି କେଶରୀ ମହାନ୍ତି।
Team India, team South Africa ଏବେ ହୋଟେଲରେ ପହଞ୍ଚି ସାରିଛନ୍ତି। ଦୁଇ ଦିନକ ପରେ ମ୍ୟାଚ୍ ହେବ, କାଲି ଅଭ୍ୟାସ କରିବାକୁ ଯିବେ ବାରବାଟୀ ଷ୍ଟାଡିୟମ। କିନ୍ତୁ ଏ ଟୋଟାଲ ରହଣି ଭିତରେ ଓଡ଼ିଶାରେ ତାଙ୍କର ଟୋଟାଲ ହେଲ୍ଥ ଫ୍ୟାସିଲିଟି ଏବଂ ହେଲ୍ଥ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ଆମରି ହସ୍ପିଟାଲ ଦାୟିତ୍ୱ ନେଇଛି। ଆପଣ ଦେଖୁଥିବେ ଆମ ସହିତ ଟିମ୍ ଅଛନ୍ତି, ଆମେ ତାଙ୍କ ଟିମ୍ ଲିଡରଙ୍କ ସହିତ କଥା ହେବା। କେତେ ଜଣିଆ ଟିମ୍, କାହାର କେଉଁ କେଉଁ ଟିମ୍କୁ ଆପଣ ହେଲ୍ଥ ସପୋର୍ଟ ଦେବେ ଏବଂ କ'ଣ କ'ଣ ପ୍ରସ୍ତୁତି ରହିଛି ଟିକେ ଜାଣିବା।
ସର୍ବପ୍ରଥମେ ନନ୍ଦିଘୋଷ ଟିଭିକୁ ନମସ୍କାର। ଆମେ ଯେମିତିକି ଆପଣ କହିଲେ, ଦୁଇଟାଙ୍କ ଟିମ୍ ଆସୁଛନ୍ତି ଆମର ଟି20 ଇଣ୍ଟରନ୍ୟାସନାଲ୍, ଦ୍ୱିତୀୟ ଟି20 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ପାଇଁ କଟକ ବାରବାଟୀରେ। ତ ସମ୍ପୂର୍ଣ୍ଣ ଆରମ୍ଭଠୁ ନେଇ ପ୍ରତୀକ୍ଷା ପର୍ଯ୍ୟନ୍ତ, ଟୋଟାଲ୍ ଡିପାର୍ଚର ପର୍ଯ୍ୟନ୍ତ, ଏୟାରପୋର୍ଟ ପର୍ଯ୍ୟନ୍ତ ସମସ୍ତ ମେଡ଼ିକାଲ ସର୍ଭିସ୍ ଆମେ ରେସ୍ପନ୍ସିବିଲିଟି ନେଇଛୁ for the special two team ପାଇଁ। ଆଉ ଲାଷ୍ଟ ଇୟର୍ 2019ରେ ମଧ୍ୟ ଲାଷ୍ଟ ମ୍ୟାଚ୍ରେ ବି ଆମେ ମେଡ଼ିକାଲ ଆମେ କରିଥିଲୁ।
ଆଜ୍ଞା,
ତ ମେଡ଼ିକାଲ କୋଅର୍ଡ଼ିନେଟ୍ ଆମେ କରୁଛୁ। ଆମ ସହିତ ଦେଖିପାରୁଥିବେ, ବର୍ତ୍ତମାନ ପ୍ଲେୟାର ଆସିଯାଇଛନ୍ତି ଏୟାରପୋର୍ଟରୁ। ବୋଥ୍ ମେଡ଼ିକାଲ ଆମ୍ବୁଲାନ୍ସ ଟିମ୍ ଆମ ସହିତ ଅଛନ୍ତି ଆଉ ମୁଁ ମେଡ଼ିକାଲ ଟିମ୍କୁ କୋଅର୍ଡ଼ିନେଟ୍ କରୁଛି। ମୋର କୋଲିଗ୍ ମାନେ ଅଛନ୍ତି ଆଉ ଆମ ସହିତ ଡକ୍ଟର ଅଛନ୍ତି, ଡକ୍ଟର ଗିରୀଶ ସାର୍।
ନିଶ୍ଚିତ ଡକ୍ଟର ଗିରୀଶ ସାର୍ଙ୍କ ସହିତ ମଧ୍ୟ ଦୀପକ କଥା ହେବା।
ଆଜ୍ଞା,
Sir, how much you are prepared sir?
We are fully prepared. Player ଆସିବାଠୁ ନେଇକି ପ୍ଲେୟର ଯିବା ପର୍ଯ୍ୟନ୍ତ we are covering ସବୁ ଜିନିଷକୁ ଆମେ କଭର।
ସବୁ ମାନେ ସାର୍ ଟିକେ ସ୍ପେସିଫିକ୍ ଜାଣିବେ ଦର୍ଶକମାନେ।
ଆମେ ଏଇଠି 24 ଆୱାର୍ସ ରହିବୁ। ପ୍ଲେୟର୍ସଙ୍କ ଯାହା ହେଉଛି, ତାଙ୍କ ଦେହ, ତାଙ୍କ ଇଏ ସବୁ ଜିନିଷ ଆମେ କଭର ସମସ୍ତଙ୍କୁ।
ପ୍ଲେୟାର, ମ୍ୟାନେଜମେଣ୍ଟ, ଅଫିସିଆଲ,
ଆମ ଆମ୍ବୁଲାନ୍ସ ଏଇଠି ରହିବ and we are there always.
କେତେ ଜଣିଆ ଟିମ୍ ସାର୍ ଆଲର୍ଟ ଅଛନ୍ତି ଆପଣ?
ଆମର ବହୁତ ବଡ଼ ଟିମ୍ ଅଛନ୍ତି। This is part one of the team. Multiple parts ଅଛନ୍ତି, ବଡ଼ ବଡ଼ ଡକ୍ଟର୍ସ ବି ଅଛନ୍ତି, ଇନଭଲ୍ଭ ଅଛନ୍ତି। ତ ଆମେ ଫୁଲି ପ୍ରିପେୟାର୍ଡ ଅଛୁ, ଯେବେ ଯାଏଁ ପ୍ଲେୟର ଆସିବାଠୁ ନେଇକି ପ୍ଲେୟର ଯେବେ ଯାଏଁ ଏଇଠୁ ଯାଇନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆମରି ଟିମ୍ର ଯାହା କହୁଥିଲେ, ସେମାନେ ସମ୍ପୂର୍ଣ୍ଣ ତୟାର ହେଇକି ଅଛନ୍ତି। 2 ଦିନ ଯାକ ଯେପର୍ଯ୍ୟନ୍ତ team India, team South Africa ଓଡ଼ିଶାରୁ ଯାଇନାହାନ୍ତି, ତାଙ୍କର ସବୁ ପ୍ରକାର ହେଲ୍ଥ ସପୋର୍ଟ ଦେବା ପାଇଁ ଟିମ୍ ଆମରି ପ୍ରସ୍ତୁତ ହେଇକି ଅଛି ଏବଂ ସେମାନେ ତାଙ୍କ ଟିମ୍ ମଧ୍ୟ ଅଛନ୍ତି, ଆମ୍ବୁଲାନ୍ସ ବି ଅଛି। 2 ଦିନ ଯାକ ସେମାନେ ଏଠି 24 ଘଣ୍ଟିଆ ଡ୍ୟୁଟି କରିବେ। ଯେଉଁ ହୋଟେଲରେ ଦୁଇ ଟିମ୍, ଅଫିସିଆଲ୍ସ, ମ୍ୟାନେଜମେଣ୍ଟ ରହୁଛନ୍ତି, ସବୁ ପ୍ରକାର ହେଲ୍ଥ ସପୋର୍ଟ ଦେବା ପାଇଁ ଟିମ୍ ଆମରି is ready. ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।
ତେବେ ଦେଖୁଥିଲେ କି କିଭଳି ଭାବେ ଆମରି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଯେତେବେଳେ ସ୍ୱାସ୍ଥ୍ୟଗତ ଯାଞ୍ଚ କଥା କୁହାଯାଉଛି। ଦୀପେଶ ମଧ୍ୟ ଆମ ସହିତ ଯୋଡ଼ି ହୋଇ ଅଛନ୍ତି। ଦୀପେଶ, ଟିକେ ପିଚ୍କୁ ନେଇକି ସୂଚନା ଦେବେ। ଯେତେବେଳେ ଗ୍ରାଉଣ୍ଡ କଥା କୁହାଯାଉଛି, ପିଚ୍ କ୍ୟୁରେଟର କହୁଛନ୍ତି କି ପ୍ରସ୍ତୁତ ହୋଇ ରହିଛି ସମ୍ପୂର୍ଣ୍ଣ ରୂପେ ପିଚ୍ ଏବଂ ପୂର୍ବର ବାରବାଟୀ ଏବେର ବାରବାଟୀ ଭିତରେ ଗୋଟେ ବଡ଼ ଫରକ ରହିଛି, କିନ୍ତୁ ସମ୍ଭାବନା ବର୍ଷାକୁ ନେଇକି ରହୁଛି, ପାଗ ମଧ୍ୟ ଖରାପ ରହୁଛି, ତାକୁ ନେଇକି ଯଦି ବର୍ଷା ହୁଏ ସେ ନେଇ ବ୍ୟବସ୍ଥା?
ଦେଖନ୍ତୁ, ଗତକାଲିଠାରୁ ପାଗ ଟିକେ ଧିମା ରହିଛି। ଗତକାଲି ମଧ୍ୟ ପାଗ ଟିକେ ମେଘୁଆ ଥିଲା, ଆଜି ମଧ୍ୟ ପାଗ ମେଘୁଆ ଅଛି। ଆକାଶ ମେଘାଚ୍ଛନ୍ନ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ବର୍ଷା ହୋଇନାହିଁ। ଯଦି ବର୍ଷା ହୁଏ ସେଥିପାଇଁ କୌଣସି ଚିନ୍ତା ନାହିଁ। ବର୍ଷା ଛାଡ଼ିବାର 15 ମିନିଟ୍ ମଧ୍ୟରେ ବାରବାଟୀରେ ପୁଣି ଥରେ ମ୍ୟାଚ୍ ଆରମ୍ଭ କରାଯିବ। ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି, ଇଏ ପିଚ୍ ପୂର୍ବରୁ ମାଟି ଉପରେ ଘାସ ଥିଲା, ଏବେ ବାଲି ଉପରେ ଘାସ। ସମ୍ପୂର୍ଣ୍ଣ ଅଲ୍ଟ୍ରା ମଡର୍ଣ୍ଣ ଇଏ ଫିଲ୍ଡ କରାଯାଇଛି। ବାରବାଟୀର ଫିଲ୍ଡଟିକୁ ପୁରା ଅଲ୍ଟ୍ରା ମଡର୍ଣ୍ଣ ଫିଲ୍ଡ କରାଯାଇଛି। ଇଣ୍ଟରନ୍ୟାସନାଲ ମ୍ୟାଚ୍ ଗୁଡ଼ିକ ବା ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯେଉଁ ଷ୍ଟାଣ୍ଡାର୍ଡ଼ର ହେବା କଥା, ସେଇ ଷ୍ଟାଣ୍ଡାର୍ଡ଼ର ଏ ପିଚ୍କୁ କରାଯାଇଛି। ପୂର୍ବରୁ କ'ଣ ଥିଲା ଅଲଗା କଥା, କିନ୍ତୁ ବର୍ତ୍ତମାନ ଇଏ ପିଚ୍ କୌଣସି ପରିସ୍ଥିତିରେ ମଧ୍ୟ ଯଦି କୌଣସି ପ୍ରକାର ପ୍ରାକୃତିକ, ଅର୍ଥାତ୍ ଯେମିତିକି ଆମେ ଆପଣ କହୁଛନ୍ତି, ବର୍ଷା ଯଦି ହୁଏ, 15 ମିନିଟ୍ ଛାଡ଼ିବାର 15 ମିନିଟ୍ ପରେ ଇଏ ବର୍ଷା ଛାଡ଼ିଯିବାର ମ୍ୟାଚ୍ ଆରମ୍ଭ ହେଇଯିବ। ପିଚ୍ କଥା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି, ପିଚ୍ଟି ବ୍ୟାଟିଂ ପିଚ୍ ରହିଛି, ବୋଲିଂ ପାଇଁ ମଧ୍ୟ ଅନୁକୂଳ ବାତାବରଣ ରହିଛି। ତେଣୁ ଯେଉଁ ଟିମ୍ ଭଲ ଖେଳିବ, ଯେଉଁ ଟିମ୍ ଭଲ ବ୍ୟାଟିଂ କରିବ, କାରଣ ଯିଏ ଫାଷ୍ଟ ବ୍ୟାଟିଂ ନେବେ ସମ୍ଭବତଃ ଯିଏ ଅଧିକ ରନ୍ କରିବେ ତାଙ୍କ ସେକେଣ୍ଡ ଟିମ୍ ପାଇଁ ଟିକେ ଚେସ୍ କରିବା କଷ୍ଟ ନିଶ୍ଚିତ ଭାବରେ ହେବ। ତେଣୁ ପ୍ରତିଭା ସମ୍ପନ୍ନ ଖେଳାଳି ରହିଛନ୍ତି ଉଭୟ ଦଳରେ। ଭାରତରେ ଏକାଧିକ ପ୍ରତିଭାବାନ ଖେଳାଳି ରହିଛନ୍ତି, ରିଷଭ ପଣ୍ଟଠୁ ଆରମ୍ଭ କରି ହାର୍ଦ୍ଦିକ ପାଣ୍ଡ୍ୟା ପ୍ରତିଭାବାନ ଖେଳାଳି, ଅନ୍ୟପକ୍ଷରେ ସାଉଥ ଆଫ୍ରିକାରେ ମଧ୍ୟ ପ୍ରତିଭା ସମ୍ପନ୍ନ ଖେଳାଳି ରହିଛନ୍ତି। ତେଣୁ ବାଜିମାତ ତାରି ହେବ, ସେଇ ଏ ବାରବାଟୀରେ ଜିତିବ ଯିଏ ଭଲ ଖେଳିବ।
ତେଣୁ ଏ ବାରବାଟୀର ମ୍ୟାଚ୍ ନିଶ୍ଚିତ ଭାବରେ ଆକର୍ଷଣୀୟ, ନିଶ୍ଚିତ ଭାବରେ ରୋମାଞ୍ଚକର ଏବଂ ବଲ୍ ଶେଷ ବଲ୍ ପର୍ଯ୍ୟନ୍ତ ଏ କ୍ରିକେଟର କଥା କହିହେବ ନାହିଁ। ଯିଏ ଶେଷ ବଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବ ସେ ମ୍ୟାଚ୍ ସମ୍ପର୍କରେ ସବିଶେଷ ଜାଣିପାରିବ। 40ରୁ 45 ହଜାର ଦର୍ଶକ ଖଚାଖଚ ଭିଡ଼ ଭିତରେ 12 ତାରିଖ ଦିନ ଅପରାହ୍ନରେ ବା ସନ୍ଧ୍ୟାରେ ଏ ମ୍ୟାଚ୍କୁ ଉପଭୋଗ କରିବେ। ଏ ମ୍ୟାଚ୍କୁ ଶୃଙ୍ଖଳିତ କରିବା ପାଇଁ, ସୁରକ୍ଷିତ କରିବା ପାଇଁ ଡିଜି ନିଜେ ପଡ଼ିଆକୁ ଆସିଥିଲେ, ଗ୍ରାଉଣ୍ଡ ଜିରୋରେ ବୁଲି ସିପିଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏ ମ୍ୟାଚ୍ ନେଇ ଆଲୋଚନା କରିଛନ୍ତି, ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି। ଏକ ମାସ ଧରିକି ଧାରାବାହିକ ଭାବରେ କମିଶନରେଟ୍ ପୋଲିସ ଏ ମ୍ୟାଚ୍କୁ କିପରି ଭାବରେ ସକ୍ସେସଫୁଲ କରାଯିବ, ସୁରକ୍ଷିତ କରାଯିବ, କେବଳ ଖେଳାଳିମାନେ ନୁହେଁ, ଆୟୋଜକ ନୁହେଁ, ଭିଭିଆଇପିଜ୍ ନୁହେଁ, ଦର୍ଶକମାନଙ୍କର ସୁରକ୍ଷାକୁ ମଧ୍ୟ ସମାନ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଆମେ ଦେଖିଥିଲେ ପୂର୍ବରୁ ଗାୟତ୍ରୀ ଯେ ଯେତେବେଳେ ଏଣ୍ଟ୍ରି କରୁଥିଲେ, ଦର୍ଶକମାନେ ଏଣ୍ଟ୍ରି କରୁଥିଲେ, ପାଖାପାଖି 2 ଘଣ୍ଟା 3 ଘଣ୍ଟା ଖେଳର ପୂର୍ବରୁ ଏଣ୍ଟ୍ରି କରୁଥିଲେ। ଏଥର ଓସିଏ ଚିନ୍ତା କରିଛି ପାଖାପାଖି 4ରୁ 5 ଘଣ୍ଟା ପୂର୍ବରୁ, 2 ଘଣ୍ଟା ତାଠୁ ବଢ଼ାଇ ଦେଇଛି। ଅର୍ଥାତ୍ ଯେମିତି ଶୃଙ୍ଖଳିତ ଭାବରେ ଆରାମସେ ଦର୍ଶକମାନେ ଆସି ବିଭିନ୍ନ ଗ୍ୟାଲେରୀରେ ପହଞ୍ଚିବେ, ସେମାନେ ଆରାମରେ ବସିବେ ଏବଂ ସେଠି ପାଣିର ବ୍ୟବସ୍ଥା ରହିଛି, ଖାଦ୍ୟର ବ୍ୟବସ୍ଥା ରହିଛି, କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା ରହିଛି, ସବୁ ପ୍ରକାର ବ୍ୟବସ୍ଥା ରହିଛି ଏବଂ ସବୁ ଖାଦ୍ୟପେୟ ପାନୀୟ ଏଗୁଡ଼ିକ ସବୁ ନର୍ମାଲ ରେଟ୍ର, ଯେମିତି ଅଧିକ ରେଟ୍ରେ ନ ହୁଏ। ତେଣୁ କୌଣସି ପ୍ରକାର ଅସୁବିଧା ଯେମିତି ଦର୍ଶକମାନଙ୍କର ହେବ ନାହିଁ, ଖେଳାଳିମାନଙ୍କର କ୍ରିକେଟ ଚାଲିଥିବା ସମୟରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେମିତି ମୋ ସହକର୍ମୀ କହୁଥିଲେ ଦେବୀ ଆପଣଙ୍କୁ, 15 ମସିହାରେ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଭାରତର ଟିକେ ନୈରାଶ୍ୟଜନକ ଖେଳ ପ୍ରଦର୍ଶନ ପାଇଁ ବୋତଲ ମାଡ଼ ହୋଇଥିଲା, ସେ ପରିସ୍ଥିତି ଆଜି ଆଉ ନାହିଁ। ସେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଛି। ପାଣି ବୋତଲକୁ କାହାକୁ ଏଣ୍ଟ୍ରି କରାଯିବ ନାହିଁ। ତା ସତ୍ତ୍ୱେ ମଧ୍ୟ ବିରାଟ ବିରାଟ ଜାଲି ଲଗାଯାଇଛି, ପାଖାପାଖି 4 ମହଲା 3 ମହଲା ଉଚ୍ଚର ବର୍ତ୍ତମାନ ଜାଲି ଲଗାଯାଇଛି। ତେଣୁ ଜଣେ ଚାହିଁଲେ ବି କୌଣସି କଠିନ ବସ୍ତୁ ଭିତରକୁ ପକାଇ ପାରିବ ନାହିଁ। ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ, ବାରବାଟୀର ଆୟୋଜକ ଓସିଏ ସମ୍ପୂର୍ଣ୍ଣ ପ୍ରସ୍ତୁତ, କମିଶନରେଟ୍ ପୋଲିସ।
ନିହାତି ବାରବାଟୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି ଏବଂ ବାରବାଟୀରେ ତମାମ ଆୟୋଜନ କରାଯାଇଛି ଏବଂ ପୂର୍ବର ବାରବାଟୀ ଏବେର ବାରବାଟୀ ଏକଦମ ଖେଳ ଉପଯୋଗୀ ହୋଇଛି, ସବୁ ପ୍ରକାର ପ୍ରସ୍ତୁତି ହୋଇ ରହିଛି। ଯେତେବେଳେ 12 ତାରିଖରେ ବାରବାଟୀରେ ମ୍ୟାଚ୍ ରହିଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ, ରୋମାଞ୍ଚକର ହେବ ଏ ମ୍ୟାଚ୍ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ ଏବଂ କ୍ରିକେଟ ବିଶେଷଜ୍ଞ ମଧ୍ୟ ଆଶା ରଖିଛନ୍ତି କି ବେଶ ସଂଘର୍ଷପୂର୍ଣ୍ଣ ହେବ ଏ ମ୍ୟାଚ୍, କାରଣ ଦୁଇଟି ତକ ଟିମ୍ ବେଶ ବେଶ ଭଲ ଫର୍ମରେ ରହିଛନ୍ତି ଏବଂ ସଂଘର୍ଷପୂର୍ଣ୍ଣ ହେବ ଏ ମ୍ୟାଚ୍। ଆଜି ମଧ୍ୟ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ମେଫେୟାରରେ ପହଞ୍ଚି ସାରିଛନ୍ତି। ଉଭୟ ଦଳର ଟିମ୍ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ମେଫେୟାରରେ ରହିଛନ୍ତି ଏବଂ ତାଙ୍କୁ ଯେଉଁ ସମୟରେ ଅଣାଯାଇଥିଲା ବିମାନ ବନ୍ଦରରୁ ମେଫେୟାର ପର୍ଯ୍ୟନ୍ତ, ସେ ସମୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ଅଣାଯାଇଥିଲା। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଥିଲା ଏବଂ ତାଙ୍କୁ ଆଣି ମେଫେୟାରରେ ରଖାଯାଇଥିଲା। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଖାଇବା ପିଇବା ରହିବା ସବୁକିଛିର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ରହୁଛି, ଏଥିସହିତ 12 ତାରିଖ ମ୍ୟାଚ୍ ମଧ୍ୟ ରହୁଛି। ତା ପୂର୍ବରୁ ବାରବାଟୀରେ ଯାଇ ନିଜେ ପୁଲିସ ଡିଜି ଏବଂ ସିପି ସୁରକ୍ଷାର ସମୀକ୍ଷା କରିଛନ୍ତି କି କେମିତି ରହିବ ସୁରକ୍ଷା, ସେ ସବୁର ସମୀକ୍ଷା କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ବସ୍ ଯୋଗେ ଖେଳାଳିଙ୍କୁ ମେଫେୟାର ହୋଟେଲକୁ ଅଣାଯାଇଛି। ତେବେ ବସ୍ରେ କ'ଣ ରହିଥିଲା ବ୍ୟବସ୍ଥା, ଖେଳାଳିଙ୍କ ସହିତ କିଭଳି ଥିଲା ଅନୁଭୂତି, ସେ ନେଇ ବସ୍ ଡ୍ରାଇଭରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ।
ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିସାରିଛନ୍ତି। ଆସନ୍ତା 12 ତାରିଖ ଦିନ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ସେକେଣ୍ଡ ଟି20 ମ୍ୟାଚ୍ ହେବ। କିନ୍ତୁ ମେଫେୟାର ହୋଟେଲରେ ପହଞ୍ଚିଲା ପରେ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି ଉଭୟ ଟିମ୍କୁ। ତେବେ ରାସ୍ତାରେ ଯେତେବେଳେ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି, ଆଉ ଯିଏ କଡ଼ା ସୁରକ୍ଷା ବଳୟ ସହିତ ତାଙ୍କୁ ପାଇଲଟ କରିକି ଆଣୁଛନ୍ତି, ଆମ ସହିତ ଡ୍ରାଇଭର ଅଛନ୍ତି। ଯଦି ଆମେ କହିବା ରଞ୍ଜନ କୁମାର ବେହେରା, ସିଏ ଭାରତୀୟ ଟିମ୍ର ଯେଉଁ ଟିମ୍ ଆସିଛି ସେଇ ଟିମ୍କୁ ତାଙ୍କୁ ନେଇକି ଆସିଛନ୍ତି ଖେଳାଳିମାନଙ୍କୁ। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। ନିଶ୍ଚିତ ଭାବେ ଗୋଟେ ଟଫ୍ ଜବ୍ ଯେ ଭାରତୀୟ ଟିମ୍କୁ ଆପଣ ନେଇକି ଆସିବେ, କଡ଼ା ସୁରକ୍ଷା ବଳୟ ମଧ୍ୟରେ କିଛି ଅସୁବିଧା ହେଲେ ଆପଣ ମାନେ ସିଚୁଏସନ୍ ଅନୁସାରେ ଆପଣ ନିଷ୍ପତ୍ତି ମଧ୍ୟ ନେବେ। କେମିତି ଏଇ ଯେଉଁ ଜବ୍କୁ ଆପଣ କେମିତି ଦେଖୁଛନ୍ତି?
ଆମ ଚାରିପଟେ ତ ପୁରା ପୋଲିସ ପ୍ରୋଟେକ୍ସନ୍ ରହୁଛି ନା। ଜବ୍କୁ କ'ଣ ପୋଲିସ ମାନେ କହିଛନ୍ତି, ଯେଉଁଠି କିଛି ଅସୁବିଧା ହେଲା ଆମେ ପଛରେ ରହିବାକୁ ପଡ଼ିବ, ତାଙ୍କ ପଛରେ ରହିକି ଯାଉଛୁ। ତାର ଡୋର୍ ମାନେ ଖୋଲିବାର ଆଲାଉ ନାହିଁ। ଇଏ ଆମ ହାତରେ ସୁଇଚ୍, ଇଏ ମାନେ କାଚ ବି ହେଭି କାଚ, ଇଏ ବାଡ଼ିରେ ବାଡ଼େଇଲେ ଭାଙ୍ଗିବନି। ଆମ ଗ୍ଲାସ୍ ମାନେ ଗାଡ଼ିରେ ଯେଉଁ ସବୁ କାଚ ଲାଗିଛି।
ତ ଆପଣ ପୂର୍ବରୁ କେବେ ଏକ୍ସପିରିଏନ୍ସ ଅଛି ଖେଳାଳିମାନଙ୍କୁ?
ଆଜ୍ଞା, ମୁଁ ମିନିଷ୍ଟ୍ରି ପ୍ରୋଗ୍ରାମ୍ କରିଛି, ରାହୁଲ ଗାନ୍ଧୀ ପ୍ରୋଗ୍ରାମ୍।
କିନ୍ତୁ ପ୍ରଥମ ଥର ପାଇଁ ଆପଣ ଭାରତୀୟ ଖେଳାଳିଙ୍କୁ ଆଣିଛନ୍ତି। ଆପଣ ଯେତେବେଳେ ଆପଣ ପାଇଲଟ ସିଟ୍ରେ ବସିଥିଲେ, କେମିତି ଅନୁଭବ?
ବହୁତ ଗର୍ବ ଅନୁଭବ କରୁଛି ଆମ ଖେଳାଳି, ଇଣ୍ଡିଆ ଖେଳାଳିଙ୍କ ପାଇଁ ବହୁତ ଗର୍ବ। ତାଙ୍କୁ ନେଇକି ସାଥିରେ ଆସିବାଟା ବହୁତ ଗର୍ବ ଅନୁଭବ କରୁଛୁ।
ଆପଣ କେଉଁ କେଉଁ ଖେଳାଳିଙ୍କ ସହିତ କଥା ହେଲେ ଆଜି, ନା ସେମାନଙ୍କ ସହିତ କିଛି ଆଲୋଚନା କରିଛନ୍ତି?
ନା, କିଛି ଆଲୋଚନା କରିନାହାନ୍ତି।
ତ ଆପଣଙ୍କ ଯେତେବେଳେ ସିଟ୍ରେ ବସିଥିବେ, ସାଇଡ଼୍ ଦେଇକି ସବୁ ଖେଳାଳି ଯାଇଥିବେ, ତ ସେମାନଙ୍କ ଭିତରେ ଯେଉଁ ଖୁସି, ଆସି ଭୁବନେଶ୍ୱରରେ ପହଞ୍ଚିଲା ପରେ କିଛି ଫିଲ୍ କରିଛନ୍ତି ଆପଣ?
ହଁ, ଖୁସି ନିହାତି ଅଛି। ସେଟା ସେମାନେ କଥା ହେଉଥିଲେ ଯେ ଆମର ସେଠି କ'ଣ ନାଚ ଗୀତ ହେଉଥିବ, ଯେମିତି ହେଲେ ଓଡ଼ିଶାରେ ମେଫେୟାର ହୋଟେଲରେ ଆମେ କହିଲୁ ହଁ, ଏଠି ହେଉଥିବ ନିଶ୍ଚିନ୍ତ।
କେତେ ସମୟ ଭିତରେ ଆପଣ ତାଙ୍କୁ ଆଣିକି ଭୁବନେଶ୍ୱର ଏୟାରପୋର୍ଟରୁ ମେଫେୟାର ହୋଟେଲରେ ପହଞ୍ଚାଇଲେ?
20 ମିନିଟ୍ ଲାଗିଲା ଆଜ୍ଞା।
20 ମିନିଟ୍ ଲାଗିଲା। କିଛି ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ ଶ୍ରୀଲଙ୍କାରେ ଦେଖିବାକୁ ମିଳିଛି, ଶ୍ରୀଲଙ୍କା ଖେଳାଳି ଯେତେବେଳେ ପାକିସ୍ତାନ ଯାଇଥିଲେ ସେତେବେଳେ ବସ୍ ଉପରେ ଆଟାକ୍ ହେଇଥିଲା, ଆତଙ୍କବାଦୀ ଆଟାକ୍। ତ କିନ୍ତୁ ଡ୍ରାଇଭର ଯିଏ ଥିଲେ ସିଏ ଯଦି ଆମେ କହିବା ତାଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଖେଳାଳିମାନଙ୍କୁ ବଞ୍ଚେଇ ପାରିଥିଲେ। ତ ଆପଣଙ୍କର ଜବ୍ ମଧ୍ୟ ସେଇଭଳିଆ, ଆପଣ ସେଇଭଳିଆ ମାନେ ନିଷ୍ପତ୍ତି କିଛି ନେଇପାରିବେ ସେମିତି କିଛି ଅଘଟଣ ଘଟିଲେ ନା କ'ଣ ଆପଣ ଭାବିକି ଆପଣ ଏଇ ଯେଉଁ ଏତେ ବଡ଼ ଟପ୍ ଜବ୍ ନେଇଛନ୍ତି?
ନାଇଁ, ଇଣ୍ଡିଆ ଖେଳାଳି ତ ବଞ୍ଚେଇବା ଆମ କର୍ତ୍ତବ୍ୟ ଆମର। ଯଦି ବାଟରେ ସେମିତି କିଛି ଅଘଟଣ ହେଲା, ଆମେ ନିଶ୍ଚିତ ବଞ୍ଚେଇବାକୁ ଚେଷ୍ଟା କରିବୁ।
ପୁଣି ଆପଣ ଆସନ୍ତାକାଲି ମଧ୍ୟ ଭାରତୀୟ ଟିମ୍କୁ ନେଇକି ଯିବେ, ପ୍ରାକ୍ଟିସ୍ ଅଭ୍ୟାସ କରିବେ, ତା ସହିତ ଯେତେବେଳେ ସେମାନେ ଫେରିବେ ବିମାନ ବନ୍ଦରକୁ ଯିବେ 13 ତାରିଖ ଦିନ, ସେ ସମୟରେ ଆପଣଙ୍କର ଚେଷ୍ଟା କରିବେ ଖେଳାଳିଙ୍କ ସହିତ, ଆପଣଙ୍କର ଫେଭରାଇଟ୍ ଖେଳାଳିଙ୍କ ସହିତ କଥା ହେବା ପାଇଁ?
ନିଶ୍ଚିନ୍ତ।
କିଏ ଆପଣଙ୍କ ଫେଭରାଇଟ୍ ଖେଳାଳି?
ଆମ ଫେଭରାଇଟ୍ ଖେଳାଳି ତ ଆସିନାହାନ୍ତି ବିରାଟ କୋହଲି, ତଥାପି ଅନ୍ୟମାନଙ୍କ ସହ କଥା ହବୁ।
ଏଇ ଖେଳାଳିଙ୍କ ଭିତରେ ଯିଏ ଅଛନ୍ତି କିଏ, ଆପଣ କାହାକୁ ଜାଣିଛନ୍ତି, କାହାକୁ ମାନେ ଆପଣ କାହାର ଫ୍ୟାନ୍?
ଏମାନେ ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ସେ ପ୍ରଥମେ ଓହ୍ଲେଇଥିଲେ, ଆମେ ଦେଖିଥିଲୁ ହାର୍ଦ୍ଦିକ ପାଣ୍ଡ୍ୟା ଓହ୍ଲେଇକି ଯାଇଥିଲେ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ସହିତ। ଆପଣ ଭାବୁଛନ୍ତି ଯେ ଆପଣ ସୌଭାଗ୍ୟବାନ ବା ମାନେ ଭାଗ୍ୟବାନ ଯେ ଆପଣ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ ନିଜକୁ ସବାଇ ଭାବୁଛୁ।
ଧନ୍ୟବାଦ। ଇଏ ଥିଲେ ରଞ୍ଜନ କୁମାର ବେହେରା, ଯିଏକି ଭାରତୀୟ ଦଳର ଯେଉଁ ଟିମ୍, ଭାରତୀୟ ଟିମ୍ ଯିଏ ଆସିଥିଲା ତାଙ୍କୁ ପାଇଲଟ କରିକି ବା ସିଏ ନିଜେ ଡ୍ରାଇଭିଂ କରିକି ନେଇକି ଆସିଥିଲେ ଏବଂ ସୁରକ୍ଷିତ ଭାବେ ନେଇକି ଆସିଥିଲେ ଏବଂ ସେ ଏଇ କାମ କରିବା ପାଇଁ ତାଙ୍କୁ ବେଶ ଖୁସି ମିଳୁଛି। ଆଉ ତାଙ୍କର ଫେଭରାଇଟ୍ ଖେଳାଳି ବିରାଟ କୋହଲି ଯଦିଓ ସେ ଆସିନାହାନ୍ତି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇକି ମଧ୍ୟ ସେ ବେଶ ଖୁସି ପ୍ରକଟ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।
ଦେବୀ ଆଲୋଚନା କରିଥିଲେ ଡ୍ରାଇଭରଙ୍କ ସହିତ ଯିଏ ନେଇକି ଆସିଥିଲେ ଖେଳାଳିଙ୍କୁ ଏବଂ ବେଶ ନିଆରା ଏ ଅନୁଭୂତି। କିନ୍ତୁ ଖେଳ କଥା ଯେତେବେଳେ ଆସେ, ସମସ୍ତଙ୍କର ନିଶ୍ଚିତ ରୂପେ ଫେଭରେଟ୍ କ୍ରିକେଟ ଥାଏ ଏବଂ ଯେତେବେଳେ ବାରବାଟୀରେ ମ୍ୟାଚ୍ ତ ନିଆରା ହିଁ ମଜା ଥାଏ। ଦେବୀଙ୍କ ପାଖକୁ ଆମେ ଯିବା, ଆଲୋଚନା କରିବା। ଦେବୀ, ଯେଉଁ ସମୟରେ ଖେଳାଳିମାନଙ୍କୁ ଅଣାଯାଉଥିଲା ବିମାନ ବନ୍ଦରରୁ ମେଫେୟାର ପର୍ଯ୍ୟନ୍ତ, ଅନେକ ଲୋକ ଥିଲେ ଯେଉଁମାନେ ଚିୟର ଅପ୍ କରୁଥିଲେ, ଅନେକ ଲୋକ ରାସ୍ତା କଡ଼ରେ ଥିଲେ ଯେଉଁମାନେ ଦେଖିବାକୁ ଟିକେ ଚେଷ୍ଟା କରୁଥିଲେ ଗୋଟିଏ ଝଲକ। ଖେଳାଳିଙ୍କୁ ନେଇକି ଏବଂ ଇଏ ଟିମ୍କୁ ନେଇକି, ଖେଳକୁ ନେଇକି କେତେ ଆଗ୍ରହ, କେତେ ଉତ୍ସାହ ଦେଖିଥିଲେ ଯେଉଁମାନେ ଦର୍ଶକ ଥିଲେ ତାଙ୍କ ଭିତରେ?
ସୁଶ୍ରୀ, ମେଫେୟାର ହୋଟେଲରେ ସ୍ୱାଗତ କରାଯାଇଥିଲା। ଯଦି ଆମେ କହିବା ଓଡ଼ିଶାର ଓଡ଼ିଆର ପରମ୍ପରା ରୀତିନୀତି ଅନୁସାରେ, ଯଦି ଆମେ କହିବା ପାରମ୍ପରିକ ରୀତିନୀତିରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। କିନ୍ତୁ ଯେଉଁମାନେ ଦର୍ଶକ ରହିଥିଲେ, ଯଦିଓ ପାଖାପାଖି 2.5 ବର୍ଷ ପରେ ପୁଣି ଥରେ ବାରବାଟୀକୁ ମ୍ୟାଚ୍ ଆସିଛି, ଆଉ ଯେଉଁମାନେ ଆନ୍ତର୍ଜାତିକ କ୍ରିକେଟର ଅଛନ୍ତି ବା ଭାରତୀୟ ଖେଳାଳି ଯେଉଁମାନେ ଷ୍ଟାର ଖେଳାଳି ଅଛନ୍ତି, ସେମାନଙ୍କର ଝଲକ ପାଇବା ପାଇଁ ଦର୍ଶକମାନେ ବା ଫ୍ୟାନ୍ମାନେ ଅପେକ୍ଷା କରି ରହିଥିଲେ। ବ୍ୟାରିକେଡ୍ ଯଦିଓ ଲଗା ହେଇଥିଲା ପୋଲିସ ପ୍ରଶାସନ ପକ୍ଷରୁ, କିନ୍ତୁ ସାମାନ୍ୟ ବ୍ୟାରିକେଡ୍ ପାଖରେ ରହିକି ସାମାନ୍ୟ ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଦର୍ଶକମାନେ, ଫ୍ୟାନ୍ସ ମାନେ ଅପେକ୍ଷା କରିଥିଲେ ସାମାନ୍ୟ ଟିକେ ଝଲକ ପାଇବା ପାଇଁ। କାହିଁକିନା ଆପଣ ଦେଖିଥିବେ ଏଥର ବିରାଟ କୋହଲି ଆସୁନାହାନ୍ତି, ରୋହିତ ଶର୍ମା ଆସୁନାହାନ୍ତି, କେଏଲ୍ ରାହୁଲ ମଧ୍ୟ ଇଞ୍ଜୁରି ପାଇଁ ଆସୁନାହାନ୍ତି। ଯଦିଓ ସେମାନେ ଆସୁନାହାନ୍ତି, ତଥାପି ରିଷଭ ପନ୍ତକୁ, ହାର୍ଦ୍ଦିକ ପାଣ୍ଡ୍ୟାକୁ, ଭୁବନେଶ୍ୱର କୁମାରକୁ, ଋତୁରାଜ ଗାଇକୱାଡ଼କୁ, ତା ସହିତ ଦିନେଶ କାର୍ତ୍ତିକକୁ, ଏମାନଙ୍କୁ ଦେଖିବା ପାଇଁ, ଯେହେତୁ IPL ସରିଛି, ଏମାନଙ୍କର ପ୍ରଦର୍ଶନ ବେଶ ଭଲ ରହିଥିଲା ଆଉ ସେମାନଙ୍କର ରାତାରାତି ହିରୋ ମଧ୍ୟ ପାଲଟିଥିଲେ, ତ ସେମାନଙ୍କୁ ଦେଖିବା ପାଇଁ ନିଶ୍ଚିତ ଭାବେ ଦର୍ଶକ ଭିତରେ ସେତିକି ଉତ୍ସାହ, ସେତିକି ଉତ୍କଣ୍ଠା ରହିଛି। କାହିଁକିନା ଦୀର୍ଘ ଦିନ ଗ୍ୟାପ୍ରେ ବାରବାଟୀର ମ୍ୟାଚ୍ ହେଉଛି। ଆପଣ ଦେଖିଥିବେ 2015ରେ ହୋଇଥିଲା, 2019ରେ ପୁଣି ହେଇଥିଲା ଯଦି ଆମେ କହିବା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ତ ସେଥିପାଇଁ ଦୀର୍ଘ ଦିନ ଗ୍ୟାପ୍ରେ ମଝିରେ ମଝିରେ ଯେଉଁ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ରେ ହେଉଥିବାରୁ ଦର୍ଶକମାନେ ମଧ୍ୟ ଅପେକ୍ଷା କରୁଛନ୍ତି କେବେ ମ୍ୟାଚ୍ ଆସିବ, କେବେ ଏଇ ମ୍ୟାଚ୍ ଆସିଲେ ଆମେ ଦେଖିବୁ, ଦେଖିବାକୁ ସୁଯୋଗ ପାଇବୁ, ଖେଳାଳିଙ୍କୁ ଦେଖିବୁ, ଖେଳାଳିଙ୍କର ଝଲକ ପାଇବୁ, ଗୋଟେ କ୍ରିକେଟର କ୍ରେଜ୍ ମଧ୍ୟ ଦେଖିବାକୁ ମିଳିବ, ମାହୋଲ ଜମିବ। ତ ଏଭଳି ନିଶ୍ଚିତ ଭାବେ 12 ତାରିଖ ମ୍ୟାଚ୍ ପାଇଁ ଦର୍ଶକମାନେ ଉତ୍ସାହିତ ରହିଛନ୍ତି। ଆଉ ସାମାନ୍ୟ ଝଲକ ପାଇବା ପାଇଁ ଯଦିଓ ସେମାନେ ବ୍ୟାରିକେଡ୍ ପାଖରେ ରହିଛନ୍ତି, କେବଳ ଏତିକି ନୁହେଁ, ଯେଉଁମାନେ ଦର୍ଶକ ଟିକେଟ୍ ମଧ୍ୟ ପାଇଛନ୍ତି ସେମାନେ ତ ଉତ୍ସାହ ଅଛନ୍ତି, ଯେଉଁମାନେ ଦର୍ଶକ ଟିକେଟ୍ ପାଇନାହାନ୍ତି ସେମାନେ ନିଜକୁ ବୁଝେଇ ଦେଇଛନ୍ତି ଯେ ଟିଭି ମାଧ୍ୟମରେ, ଟିଭିରେ ହିଁ ଦେଖିକି ମ୍ୟାଚ୍ର ଉପଭୋଗ କରିବେ। କାହିଁକିନା କଟକ ଏମିତି ଗୋଟେ ଷ୍ଟାଡିୟମ୍ ଯେଉଁଠିକି ଯେତେବେଳେ ବି ମ୍ୟାଚ୍ ହୁଏ ସବୁବେଳେ ହାଉସଫୁଲ୍ ହୁଏ, ସବୁବେଳେ ଦର୍ଶକମାନେ ଖେଳ ଦେଖିବା ପାଇଁ ବେଶ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି।
ନିହାତି ଖଚାଖଚ ଦର୍ଶକଙ୍କ ଭିଡ଼ ଭିତରେ ମ୍ୟାଚ୍କୁ ଭରପୁର ଉପଭୋଗ କରନ୍ତି ଏବଂ ଭାରତୀୟ କ୍ରିକେଟ ଟିମ୍କୁ ସବୁବେଳେ ଚିୟର ଅପ୍ ମଧ୍ୟ କରି ଆସିଛନ୍ତି।
ଆଉ।
ଆମେ ଯିବା, ଦୀପେଶ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ବାରବାଟୀରେ ମ୍ୟାଚ୍ ତ ଅଛି 12ରେ, କିନ୍ତୁ ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ବି ରହିଛି। ତ ନେଟ୍ ପ୍ରାକ୍ଟିସ୍ ପାଇଁ କେମିତି ମେଫେୟାରରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଯିବେ ଉଭୟ ଟିମ୍, ତାକୁ ନେଇକି ଆଜି ମକଡ୍ରିଲ୍ ହେବାର ରହିଛି କି, ସୂଚନା ମିଳୁଛି କି?
ଦେଖନ୍ତୁ, ଆଜି ଅପରାହ୍ନରେ ମକଡ୍ରିଲ୍ ହେଇପାରେ। ଭୁବନେଶ୍ୱରରୁ କଟକକୁ ବସ୍ ଏବଂ କଟକରୁ ଭୁବନେଶ୍ୱରକୁ ବସ୍ ପୁରା ଗୋଟେ ସୁରକ୍ଷା ବଳ ଭିତରେ ଭୁବନେଶ୍ୱରରୁ କଟକ ଷ୍ଟାଡିୟମରେ ପହଞ୍ଚିବେ। ପୁଣି ଥରେ ଷ୍ଟାଡିୟମରୁ ବା ସେଇ ଭୁବନେଶ୍ୱର ତାରକା ହୋଟେଲରେ ଯାଇକି ପହଞ୍ଚିବେ। ଇଏ ମକଡ୍ରିଲ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ଅପରାହ୍ନରେ କରାଯାଇପାରେ। ତେବେ ଏବେ ବାରବାଟୀ ଷ୍ଟାଡିୟମରେ ପୋଲିସର, କଟକ କମିଶନରେଟ୍ ପୋଲିସର ବ୍ରିଫିଂ ଆରମ୍ଭ ହୋଇଯାଇଛି। ଠିକ୍ ମୋର ପଛପଟେ ବ୍ରିଫିଂ ଆରମ୍ଭ ହୋଇଛି। ପୁରା ପୋଲିସ ବଳ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ଯେତେ ପୋଲିସ ଫୋର୍ସ ଅଛନ୍ତି, ସେମାନେ ଯେଉଁମାନେ ଦାୟିତ୍ୱରେ ରହିବେ ବାରବାଟୀ ମ୍ୟାଚ୍ରେ, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଡିସିପି ଏବଂ ଆଡ଼ିସନାଲ ଡିସିପି, ଆପଣଙ୍କର ଆଡ଼ିସନାଲ ସିପି, ଏମାନେ ସମସ୍ତେ ଉପସ୍ଥିତ ରହିବେ। ସମ୍ଭବତଃ ସିପି ମଧ୍ୟ ଉପସ୍ଥିତ ରହିପାରନ୍ତି। ବର୍ତ୍ତମାନ ପଡ଼ିଆକୁ ଯାଞ୍ଚ କରିବା ପାଇଁ K1ର ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ମଧ୍ୟ, ପାଖାପାଖି 4 ଦଳ ଡଗ୍ ସ୍କ୍ୱାଡ୍ ମଧ୍ୟ ବର୍ତ୍ତମାନ ପହଞ୍ଚିଛି। ପୁରା ପଡ଼ିଆକୁ ଯାଞ୍ଚ କରାଯାଉଛି। ଆଉ ଏବେ ଏବେ ଯାହା ଖବର ଆମ କତିରେ ଆସି ପହଞ୍ଚୁଛି, ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି 12 ତାରିଖର ମ୍ୟାଚ୍କୁ ଉପଭୋଗ କରିବା ପାଇଁ ବାରବାଟୀ ଆସୁଛନ୍ତି। ଓସିଏ ପକ୍ଷରୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରଣକୁ ଗ୍ରହଣ କରି ଆସିବା ପାଇଁ ସେ ସମ୍ମତି ପ୍ରକାଶ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସୌରଭ ଗାଙ୍ଗୁଲିଙ୍କୁ ଦେଖିବା ପାଇଁ ମଧ୍ୟ ଦର୍ଶକମାନଙ୍କ ଭିତରେ ଗୋଟେ ବହୁତ ବଡ଼ କ୍ରେଜ୍ ରହିଛି। ସେଇଟା ମଧ୍ୟ ଆମେ ଦେଖିବାକୁ ପାଇବା ସେଦିନ। ଆଉ ଯାହା ସୂତ୍ରରୁ ଆମ କତିରେ ଖବର ରହିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଦିନ ବାରବାଟୀ ମ୍ୟାଚ୍କୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଆସିବେ ଏବଂ ସମ୍ଭବତଃ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ବେଲ୍ ବଜାଇ ଇଏ ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ଆରମ୍ଭ କରିବେ, ଯାହା ସୂତ୍ରରୁ ଆମ କତିରେ ଖବର ଆସି ପହଞ୍ଚୁଛି। ତେଣୁ ସୌରଭ ଗାଙ୍ଗୁଲି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। ତେଣୁ ଏଇଥିରୁ ଆପଣ ବୁଝନ୍ତୁ 12 ତାରିଖର ମ୍ୟାଚ୍ଟି କେତେ ଆକର୍ଷଣୀୟ ହେବା ପାଇଁ ଯାଉଛି, କେତେ ରୋମାଞ୍ଚକର ହେବା ପାଇଁ ଯାଉଛି ଏବଂ କମିଶନରେଟ୍ ପୋଲିସ ପାଇଁ ଏହା କେତେ ଗୁରୁତ୍ୱପୂର୍ଣ୍ଣ, କେତେ ବଡ଼ ଚ୍ୟାଲେଞ୍ଜିଂ। ତେଣୁ ଆୟୋଜକ ଓସିଏ ସମସ୍ତ ପ୍ରକାର ବ୍ୟବସ୍ଥା ସାରିଛି। ବର୍ତ୍ତମାନ ଯାହା ସିଡ୍ୟୁଲ୍ କରାଯାଇଥିଲା, ଅର୍ଥାତ୍ ଯାହା ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ତାହାକୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକୁ ସମ୍ପାଦନ କରାଯାଉଛି। ଖେଳାଳି ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ସେମାନେ ଫାଷ୍ଟ ହାଫ୍ରେ ଏଠି ପହଞ୍ଚିବେ ଏବଂ ସେମାନେ ସେମାନଙ୍କର ପ୍ରାକ୍ଟିସ୍ କରିବେ। ଖୁବ୍ ଦୁଇ ଦଳ ଯାକ ଖୁବ୍ ପ୍ରାକ୍ଟିସ୍ କରିବେ ବୋଲି ଆମେ ଆଶା ପ୍ରକାଶ କରିବା। ଉଭୟ ପଡ଼ିଆରେ ଝାଳ ବୁହାଇବେ, କାରଣ 12 ତାରିଖ ଦିନ ସେମାନଙ୍କୁ ଉଭୟ ଦଳ ଚାହିଁବେ ଜିତିବା ପାଇଁ। ଦକ୍ଷିଣ ଆଫ୍ରିକା ଚାହିଁବ ଜିତିବା ପାଇଁ, ଭାରତ ଚାହିଁବ ତାର ବିଜୟ।
କିନ୍ତୁ ଗତକାଲିର ମ୍ୟାଚ୍ ଦେଖିଲେ ଦୀପେଶ, ଯେଉଁଭଳି ଢଙ୍ଗରେ 7 ୱିକେଟରେ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଜିତିନେଲା, ଭାରତର ବିଜୟ ଅଭିଯାନ ଉପରେ ଗୋଟେ ପ୍ରକାର ରୋକ ଲଗେଇଲା, ୟାକୁ ନେଇକି କୋଉଟା କୋଉଠି ପ୍ରେସର ତ ଥିବ, ଭାରତୀୟ ଟିମ୍ ଉପରେ ପ୍ରେସର ଥିବ, କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ରହିବ ଭାରତୀୟ ଟିମ୍ ପାଇଁ କି ହୋମ୍ ଗ୍ରାଉଣ୍ଡ ଏବଂ ପୂର୍ବରୁ ମ୍ୟାଚ୍ ଖେଳିଛନ୍ତି ଅନେକ ଥର ବାରବାଟୀ ଷ୍ଟାଡିୟମରେ। ଏଥିସହିତ ଅନେକ କ୍ରୀଡ଼ା ପ୍ରେମୀ ଯେଉଁମାନେ କି ଭାରତୀୟ କ୍ରିକେଟରକୁ ଚିୟର ଅପ୍ କରୁଥିବେ, ଇଏ ଉତ୍ସାହ, ଏ ଗ୍ରାଉଣ୍ଡ, ଇଏ କୋଉଟା କୋଉଠି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ରହିବ ଇଣ୍ଡିଆନ୍ ଟିମ୍ ପାଇଁ।
ନିଶ୍ଚିତ ଭାବରେ ଆମେ ପୂର୍ବବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ଦେଖିଛେ। ଏଇଟା 27ତମ ମ୍ୟାଚ୍ ବର୍ତ୍ତମାନ ଖେଳାଯିବାକୁ ଯାଉଛି ବାରବାଟୀ ଗ୍ରାଉଣ୍ଡରେ। ଏଠି ଭାରତର ରେକର୍ଡ ବେଶ ଭଲ ରହିଛି। ମ୍ୟାକ୍ସିମମ୍ ମ୍ୟାଚ୍ ଭାରତ ଏଠି ଜିତିଛି। ତେଣୁ ସେଇ କଥାକୁ ଯଦି ଆଧାର କରିକି ଆମେ ଆକୁ ପ୍ରେଡିକ୍ଟ କରିବା, ତାହେଲେ ନିଶ୍ଚିତ ଭାବରେ ଯଦିଓ ଗତକାଲିର ମ୍ୟାଚ୍କୁ ଭାରତ ହାରିଯାଇଛି ଦକ୍ଷିଣ ଆଫ୍ରିକା ଠାରୁ, କିନ୍ତୁ ଆମେ ଆଶା ପ୍ରକାଶ କରିବା ଏ ହୋମ୍ ଗ୍ରାଉଣ୍ଡ, ଯେମିତି ଆପଣ କହୁଥିଲେ, ଭାରତର ହୋମ୍ ଗ୍ରାଉଣ୍ଡ ବାରବାଟୀ ଲକି ଭାରତୀୟ ଦଳ ପାଇଁ। ନିଶ୍ଚିତ ଭାବରେ ଭାରତୀୟ ଦଳ ଗୋଟେ ଜୋସ୍ର ସହିତ ଖେଳିବେ, କାରଣ ଗତକାଲିର ମ୍ୟାଚ୍ରେ ମଧ୍ୟ ଭାରତୀୟ ଦଳ ଖୁବ୍ ଭଲ ରନ୍ କରିଥିଲେ, ଗୋଟେ ଆକର୍ଷଣୀୟ ରନ୍ କରିଥିଲେ, ଗୋଟେ ଚେସ୍ କଲା ଭଳିଆ ରନ୍ ସେମାନେ କରିଥିଲେ। ତେଣୁ କ୍ରିକେଟରେ କିଏ ଜିତିବ କିଏ ହାରିବ ତାହା କହିବା ସମ୍ଭବପର ନୁହେଁ, କିନ୍ତୁ ଯିଏ ଭଲ ଖେଳିବ ସେ ହିଁ ବିଜୟ ହାସଲ କରିବ, ଏହା ସ୍ପଷ୍ଟ। ତେଣୁ ଆମେ ଆଶା ପ୍ରକାଶ କରିବା ଭାରତୀୟ ଦଳ ଏଠାରେ ବେଶ ଭଲ ପ୍ରଦର୍ଶନ କରିବେ ଏବଂ ବିଜୟ ଅଭିଯାନ ସେ ବାରବାଟୀରୁ ହିଁ ଆରମ୍ଭ କରିବେ। ଏ ସିରିଜର ବିଜୟ ଅଭିଯାନ ଭାରତର ବାରବାଟୀରୁ ଆରମ୍ଭ ହେବ।
ଦୀପେଶ, ପିଚ୍କୁ ନେଇକି କ୍ୟୁରେଟରଙ୍କର କହିବା କ'ଣ? କାରଣ ରେନ୍ ପ୍ରେଡିକ୍ସନ ରହୁଛି, ତ ତାକୁ ନେଇକି ପିଚ୍କୁ ନେଇକି କ୍ୟୁରେଟର କ'ଣ କହୁଛନ୍ତି କି କେତେ ପ୍ରସ୍ତୁତ ରହିଛି ଟିମ୍ ପିଚ୍, ଏଥିସହିତ ଟିମ୍କୁ କେତେ ସୁହାଇବ ଏ ପିଚ୍, କୋଉ କୋଉ ଗ୍ରାଉଣ୍ଡରୁ?
ନା, ଦେଖନ୍ତୁ, ପୂର୍ବରୁ ଯେଉଁ ପିଚ୍ ଆମେ ରେଡ଼ି କରୁଥିଲେ ବା ପୂର୍ବରୁ ଯେଉଁ ବାରବାଟୀର ପିଚ୍ ରେଡ଼ି ହେଉଥିଲା, ତାହା କେଉଁଠି ନା କେଉଁଠି ସେକେଣ୍ଡ, ଯେତେବେଳେ ସେକେଣ୍ଡ ଖେଳ ହେଉଥିଲା, ଅର୍ଥାତ୍ ସେକେଣ୍ଡ ଇନିଂସ ଖେଳ ହେଉଥିଲା, ସେତେବେଳକୁ ପିଚ୍ରେ ଟିକେ ଆପଣଙ୍କ ରୁପ୍ ଉଠି ଯାଉଥିଲା, ଯାହାଫଳରେ କି ବଲ୍ ସୁଇଙ୍ଗ କରିବା ମଧ୍ୟ ପ୍ରୋବ୍ଲେମ୍ ହେଉଥିଲା, ବଲ୍ ସ୍ଲୋ ହୋଇଯାଉଥିଲା, ରନ୍ ସେକେଣ୍ଡ ଇନିଂସରେ ରନ୍ କରିବା ସମ୍ଭବପର, ଅଧିକ ରନ୍ କରିବା ସମ୍ଭବପର ହେଇପାରୁନଥିଲା। ତେଣୁ ସମ୍ଭବତଃ ଯିଏ ଟିକେ ଦୁଇ ତିନିଟା ୱିକେଟ୍ ପଡ଼ିଯିବା ପରେ, ଫ୍ରଣ୍ଟ ଲାଇନ୍ ବ୍ୟାଟ୍ସମ୍ୟାନ୍ ମାନେ ଆଉଟ୍ ହେଇଯିବା ପରେ ଆଉ ଚେସ୍ କରିବା ସମ୍ଭବପର ହେଇନଥାନ୍ତା। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ପିଚ୍ ବଦଳି ସାରିଛି। ପିଚ୍ ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ୟାଟିଂ ପିଚ୍ ହେଇସାରିଛି ଏବଂ ଏଠି ବୋଲିଂ ପାଇଁ ମଧ୍ୟ ଭରପୁର ସୁଯୋଗ ରହିଛି। ଉଭୟ ବ୍ୟାଟିଂ ଏବଂ ବୋଲିଂ, ବ୍ୟାଟ୍ସମ୍ୟାନ୍ ଏବଂ ବୋଲର୍ସଙ୍କ ପାଇଁ ଏଠି ଭରପୁର ସୁଯୋଗ ରହିଛି। ଯଦି ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କରନ୍ତି, ଯଦି ଦଳର ଯେଉଁ ଦଳ ହେଉ, ଭାରତ ହେଉ ବା ଦକ୍ଷିଣ ଆଫ୍ରିକା ହେଉ, ଯିଏ ଟସ୍ ଜିତନ୍ତି, ଯଦି ସିଏ ବ୍ୟାଟିଂ ନିଅନ୍ତି, ଯାହା ପ୍ରେଡିକ୍ଟ, କାରଣ ଏଠି ସେକେଣ୍ଡ ହାଫ୍ରେ ଖେଳ ହେଉଛି, ସେମାନେ ପ୍ରେଡିକ୍ଟ କରିବେ କେଉଁଟା ତାଙ୍କ ପାଇଁ ସୁବିଧା ହେବ। କାରଣ ଆପଣ ଜାଣିଛନ୍ତି ରାତିରେ ଓସ୍ ରହିବ, ଟିକେ କାକର ରହିବ, ସେ ଦୃଷ୍ଟିକୋଣରୁ ତାଙ୍କୁ କେତେ ଦୂର ସହାୟକ ହେବ। ତେଣୁ ବିଚାର କରିକି ଯଦି ସେମାନେ ନିଷ୍ପତ୍ତି ନିଅନ୍ତି ଯେ ଫିଲ୍ଡିଂ କିମ୍ବା ବ୍ୟାଟିଂ, ଯାହା ବି ହେଉ, ପ୍ରଦର୍ଶନ ଯଦି ଭଲ ରହେ, ନିଶ୍ଚିତ ଭାବରେ ଗୋଟେ ଭଲ ହାଇ ସ୍କୋରିଂ ମ୍ୟାଚ୍ ଆମେ ଦେଖିବାକୁ ପାଇବା ଏବଂ ଗୋଟେ ରୋମାଞ୍ଚକର ଆକର୍ଷଣୀୟ ମ୍ୟାଚ୍ ଆମେ ଦେଖିବାକୁ ପାଇବା। ଉଭୟ ଦଳ ପୁରା ପ୍ରସ୍ତୁତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଏହା ସତ ଯେ ସେମାନେ ଭାରତୀୟ ଦଳ ଟିକେ ଚାପରେ ଅଛନ୍ତି, ପ୍ରଥମ ମ୍ୟାଚ୍ଟି ହାରି ଯାଇଛନ୍ତି, କିନ୍ତୁ ସେମାନେ ଏ ମ୍ୟାଚ୍କୁ ହାତେଇବା ପାଇଁ, ଏ ମ୍ୟାଚ୍କୁ ଜିତିକିରି ବିଜୟ ଅଭିଯାନ ଆରମ୍ଭ କରିବା ପାଇଁ।
ନିହାତି ଏ ମ୍ୟାଚ୍ ଜିତିବା ପାଇଁ, ମ୍ୟାଚ୍କୁ ହାତେଇବା ପାଇଁ ଜି ଜାନ୍ ଲଗେଇଦେବେ। ଏଥିସହିତ ଟସ୍ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେବ କି କିଏ କିଭଳି ଟସ୍ ଜିତୁଛନ୍ତି ତା ଉପରେ ମଧ୍ୟ ନିର୍ଭର କରିପାରେ। ବହୁତ ବହୁତ ଧନ୍ୟବାଦ। ଦୀପେଶ ଆମ ସହିତ ଯୋଡ଼ି ହେଇଥିଲେ, କଟକରୁ ବ୍ୟୁରୋ ଚିଫ୍, ଆଲୋଚନା କରିଥିଲେ ଦୀପେଶଙ୍କ ସହିତ। ଏଥିସହିତ ସ୍ପୋର୍ଟସ ରିପୋର୍ଟର ଦେବୀ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଦେବୀଙ୍କ ସହିତ। ଯେତେବେଳେ ମ୍ୟାଚ୍କୁ 12 ତାରିଖର ମ୍ୟାଚ୍କୁ ଅପେକ୍ଷା କରାଯାଉଛି, ସେପଟେ ଗୋଟେ ପଟେ ଆମେ ଦେଖୁଛୁ ଖେଳାଳି ଆସି ପହଞ୍ଚି ସାରିଛନ୍ତି ଏବଂ ବେଶ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଶାନ୍ତି ଶୃଙ୍ଖଳାର ସହିତ ବିମାନ ବନ୍ଦରରୁ ଅଣାଯାଇଥିଲା, ମେଫେୟାରରେ ପହଞ୍ଚିଥିଲେ, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଯାଇଥିଲା। ବର୍ତ୍ତମାନ ସମୟରେ ଆରାମ କରୁଛନ୍ତି, ବିଶ୍ରାମ ନେଉଛନ୍ତି ଉଭୟ ଟିମ୍ ଏବଂ ମେଫେୟାରରେ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। କିଭଳି ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ସେ ନେଇ ଆମ୍ରି ହସ୍ପିଟାଲର ଟିମ୍ ମଧ୍ୟ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ଖାଦ୍ୟପେୟ ରହିବା ଏସବୁର ବ୍ୟବସ୍ଥା କରାଯାଇଛି ମେଫେୟାରରେ। କିନ୍ତୁ ଯେତେବେଳେ ଖାଇବା କଥା ଆସେ କି ମନରେ ପ୍ରଶ୍ନ ଥାଏ କି ଉଭୟ ଟିମ୍ କ'ଣ ଖାଇବେ, କାରଣ ଖାଇବାକୁ ନେଇକି ସମସ୍ତେ ଅପେକ୍ଷା କରିଥାନ୍ତି କି ଇଣ୍ଡିଆନ୍ ଟିମ୍ର ପ୍ରିଫରେନ୍ସ କ'ଣ ଥିବ, ସାଉଥ ଆଫ୍ରିକା ଟିମ୍ର କ'ଣ ପ୍ରିଫରେନ୍ସ ଥିବ। କିନ୍ତୁ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାର ଛାପ ସୁନିଶ୍ଚିତ ଭାବେ ରହିବ। ଓଡ଼ିଆଙ୍କର ଖାଦ୍ୟପେୟ, ଓଡ଼ିଆଙ୍କର ଖାଦ୍ୟଶୈଳୀ, ତାର ଛାପ ମଧ୍ୟ ଦେଖିବାକୁ ପଡ଼ିଛି ମେନ୍ୟୁରେ, ଯେଉଁଠି ଡାଲମାର ବ୍ୟବସ୍ଥା କରାଯାଇଛି, ବଢ଼ି ଚୁରାର ବ୍ୟବସ୍ଥା କରାଯାଇଛି, ଶାଗର ବ୍ୟବସ୍ଥା କରାଯାଇଛି। ବ୍ରେକଫାଷ୍ଟଠୁ ଆରମ୍ଭ କରି ଲଞ୍ଚ, ଡିନର ସବୁଠି ସୁବ୍ୟବସ୍ଥିତ ଢଙ୍ଗରେ ରହିଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ରହିଛି, ଯେଉଁଠି ବ୍ରେକଫାଷ୍ଟରେ ସୁଗାର ଫ୍ରି ଜାମ୍, ଇଡଲି, କ୍ଷୀର, ଦହି, ଜୁସ୍, ପଇଡ଼ ପାଣି, ଦୋସା, ସମ୍ବର ଚଟନି, ଚା, କଫି, ଅମଲେଟ୍ ଏବଂ ଏ ସବୁକିଛି ବ୍ୟବସ୍ଥା ରହିଛି। ସବୁକିଛି ଅଳ୍ପ ତେଲ ମସଲା ଭିତରେ ଖାଦ୍ୟପେୟ ପରସାଯିବ ଉଭୟ ଟିମ୍କୁ। ସେଠି ଲଞ୍ଚରେ ବାସୁମତୀ ସହିତ ଅନ୍ୟ 3 ପ୍ରକାର ଚାଉଳର ଭାତ, କାନିକା ରାଇସ୍, ରୁଟି, ଗ୍ରୀନ୍ ସାଲାଡ, ଓଡ଼ିଆ ଡାଲମା, ବଟର ପନିର, ବଡ଼ିଚୁରା, ଛତୁ ବେସର, ଶାଗ, ହାନି ଚିକେନ, ଦେଶୀ କୁକୁଡ଼ା ଝୋଳ, ତନ୍ଦୁରୀ ଚିକେନ, ଗ୍ରୀନ୍ ମାଛ, ଏଥିସହିତ ମଟନ କରି, ଚିଙ୍ଗୁଡ଼ି, ପାମ୍ପଲେଟ୍ ମାଛ, ଡାଲି ତଡ଼କା ଏବଂ ଦିୱାନୀ ଦମକି ହାଣ୍ଡି, ଆମେରିକାନ ଚିପ୍ସ, ଏଥିସହିତ ପ୍ରନ୍ ନୁଡଲ୍ସ ସହିତ ଖେଳାଳିଙ୍କ ପସନ୍ଦର ସବୁକିଛି ଖାଇବା ପରସାଯିବ ଖେଳାଳିମାନଙ୍କୁ। ଇଏ ଥିଲା ଲଞ୍ଚର। ଏବଂ ଡିନରରେ ମଧ୍ୟ 3 ପ୍ରକାର ଚାଉଳର ଭାତର ବ୍ୟବସ୍ଥା କରାଯାଇଛି। ଗ୍ରୀନ୍ ସାଲାଡ, ସିଝା ଅଣ୍ଡା, ଗ୍ରିଲ୍ଡ ଚିକେନ, ଦେଶୀ କୁକୁଡ଼ା ଝୋଳ, ତନ୍ଦୁରୀ ଚିକେନ, ଗ୍ରିଲ୍ଡ ମାଛ, ମଟନ କରି, ଚିଙ୍ଗୁଡ଼ି ଏସବୁର ବ୍ୟବସ୍ଥା କରାଯାଇଛି ଏବଂ ଆମ୍ବ, ଆଚାର, ଦହି, ରାଇତା ସବୁକିଛି ବ୍ୟବସ୍ଥା ରହିଛି। ବ୍ରେକଫାଷ୍ଟରୁ ଆରମ୍ଭ କରି ଲଞ୍ଚ, ଡିନର ସବୁଠି ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଏବଂ ୟା ଭିତରେ ଅପେକ୍ଷା ମ୍ୟାଚ୍କୁ, ବାରବାଟୀର 12 ତାରିଖର ଏ ମ୍ୟାଚ୍ ଭାଗ୍ୟ ପରିବର୍ତ୍ତନ କରୁଛି କି ଇଣ୍ଡିଆନ୍ ଟିମ୍ର ବା ଭାରତୀୟ ଟିମ୍ର ଏବଂ ଏଇଠୁ ବିଜୟ ଅଭିଯାନ ଆରମ୍ଭ କରିବ କି ଭାରତୀୟ ଟିମ୍, ତା ଉପରେ ନଜର ରହିଛି। ପିଚ୍ ପ୍ରସ୍ତୁତ ହୋଇ ରହିଛି, ଷ୍ଟାଡିୟମ ପ୍ରସ୍ତୁତ ହୋଇ ରହିଛି। ଯେଉଁମାନେ ଖେଳାଳି ଅଛନ୍ତି ସେମାନେ ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ କରିବେ। ଏଥିସହିତ ଯେଉଁମାନେ ଦର୍ଶକ ରହିଛନ୍ତି ତାଙ୍କ ଉପରେ ମଧ୍ୟ କ୍ରିକେଟର ଫିଭର ରହିଛି ଚିୟର ଅପ୍ କରିବା ପାଇଁ ଏବଂ ଯେଉଁଠି ଗୋଟେ ଗୋଟେ ଟିକେଟ୍ ପାଇଁ ଲମ୍ବା ଲାଇନ୍ ଦେଇଥିଲେ ସେଇଠି 12 ତାରିଖ ବାରବାଟୀକୁ ଆସିବେ ଏବଂ ମ୍ୟାଚ୍କୁ ମନ ଭରି ଉପଭୋଗ କରିବେ। ସମୟ ଲେଟ୍ ଷ୍ଟୋରିକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।